ॐ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ। ରମା ଶମ୍ଭୋ ବ୍ରହ୍ମା ଅମରପତି ଗଣେଶା ଅର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନାଥ କୃଷ୍ଣବଲ୍ଲଭା। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା। ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ, ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜୟ ଗିରିବରଧାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା ମାଧବ। ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ। ଯମୁନା ତୀର ବନଚାରୀ ଜୟ ରାଧା ମାଧବ। ଜୟ ରାଧା। ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର। ବାକ जन हितकारी। जय राधा। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरि बोल। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा हरे कृष्णा कृष्णा हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा हरि बोल। एक बार हरि हरि बोल। मन में को मत छोड़ तू दास छोड़ दे और मेरा भी रख साथ दे चोर सिका न सिर को। श्री राम जय राम जय जय राम। बोलन एक बार हरि हरि बोल। करुणा वरुणा निलय भगवान श्री वासुदेव ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଦେଖୁଥିବା ହରିକଥା ପିପାସୁ ଭକ୍ତ ଭାଇ ଭଉଣୀ ଆଉ ମା ମାନେ, କୁନି କୁନି ପିଲାମାନେ, ଏବଂ ଆଜି ଏକାଦଶୀର ପ୍ରିୟ ଅବସରରେ ପରମ କାରୁଣିକ ଶ୍ରୀ ଜଗନ୍ନାଥ ଆପଣଙ୍କ ସର୍ବବିଧ ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ଦ ଏକବାର ହରି ହରି। ଆଶା ଆଉ ବିଶ୍ୱାସ ଏଇ ପବିତ୍ର ହରିକଥାକୁ ଆପଣ ଶେଷ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ଶ୍ରଦ୍ଧା ଆଉ ଆଶୀର୍ବାଦ ଏଇଭଳି ଭାବରେ ଆମ ଉପରେ ଥାଉ। ଭଗବାନ ଆପଣଙ୍କର କରୁଣାମୟୀ ରାଧାରାଣୀ ଆପଣଙ୍କର ସର୍ବବିଧ ମଙ୍ଗଳ କରୁ। ବୋଲାନ୍ଦ ଏକବାର ହରି। मन में को मत छोड़ ତୁ, କହୁଛନ୍ତି ସାଧକ, ମନ ମେ କୋ ମତ ଛୋଡ଼ ତୁ। ମନରେ, ହଁ, ସାଧକ କହୁଛନ୍ତି ମନରେ ମେ କୋ ଛୋଡ଼, ମୁଁ ବୋଲି ଛାଡ଼ିଦି। ମୁଁ କିଏ କହେ?
ଛେଳି ସବୁବେଳେ କହେ ମେ ମେ ମେ। ଦକ୍ଷ ରାଜାଙ୍କର ମୁଣ୍ଡକୁ କଟା ହେଇଥିଲା, ମନେ ରଖିଥିବେ। ଯେତେବେଳେ ଭଗବାନଙ୍କ ବିରୋଧୀ କର୍ମ କରେ ମଣିଷ, ନିଜକୁ ସବୁବେଳେ ମୁଁ କରୁଛି ବୋଲି ଭାବେ ଏବଂ ମୁଁ ଶ୍ରେଷ୍ଠ ବୋଲି ଭାବେ, ଶେଷରେ ମୁଁ କାର ତାର ବୈରୀ ସାଜେ, ମୁଁ କାର ତାକୁ ସର୍ବନାଶ କରି ଦିଏ। ସବୁ ଈଶ୍ୱର କରୁଛନ୍ତି, ଈଶ୍ୱରଙ୍କ ଆଜ୍ଞାରେ ହେଉଛି। ହଁ, ମୁଁ କେବଳ ଈଶ୍ୱରଙ୍କ ଦାସ ହିସାବରେ ଏସବୁ କର୍ମ ସମ୍ପାଦନ କରୁଛି। ଦକ୍ଷ ରାଜା ସେଇଭଳି ଭାବରେ ସବୁ କର୍ମ ଭଲ ଭାବରେ କଲେ, ଭଲ ଘିଅ ଆଣିଲେ, ବଡ଼ ବଡ଼ ସାଧୁମାନଙ୍କୁ ଡାକିଲେ, ଦେବତାମାନଙ୍କୁ ନିମନ୍ତ୍ରଣ କଲେ, ସବୁ କାର୍ଯ୍ୟ ଭଲରେ କଲେ, କିନ୍ତୁ ମୁଁ କାର ତାଙ୍କ ମନରୁ ଛାଡ଼ଗଲା ନାହିଁ। ଯେହେତୁ ମୁଁ କଲି, ମୁଁ କଲି, ମୁଁ କଲି, ମୁଁ କଲି କହିଲେ, ସେଇ ପାଇଁ କ'ଣ ହେଲା ନା ଶେଷରେ ଭଗବାନ କ'ଣ କଲେ? ତା ମୁଣ୍ଡଟାକୁ ଛିଣ୍ଡେଇ ଦେଲେ। କାହିଁକି ଛିଣ୍ଡେଇ ଦେଲେ? କହିଲେ, ଆରେ ତୁ କରୁନୁ, ସବୁ କରୁଛନ୍ତି କିଏ? ଭଗବାନ କରୁଛନ୍। ବୋଲନ୍ଦେ କବାନ। କ'ଣ କହିଲେ ସାଧୁ? କୃଷ୍ଣ କୃପା ମନ ମେ को मत छोड़ तू, मन में को मत छोड़ तू, दास जड़ दे और दे और मेरा भी रख साथ जे, तो उसी कन सिर कोर, तो रसिका जन कोर। କହିଲେ ମନ, ମୁଁ ଜାଗାରେ ଦାସ ଯୋଡ଼ି ଦି। ମୁଁ କରୁଛି ନ କହି କହ ଏ ଦାସ କରୁଛି। ଯଦି ଭଗବାନଙ୍କର ଦାସ ହେଇଯିବୁ, ତାହେଲେ ସବୁ ତୋ ପାଇଁ ବାଟ ଖୋଲି ଯିବ। ବ୍ରହ୍ମ ବିଦ୍ୟା ବି ତୋର ହସ୍ତଗତ ହବ ଏବଂ ତାର ସ୍ୱରୂପ ଯେଉଁ କର୍ମ କରୁଛୁ, କର୍ମର ସ୍ୱରୂପ କେବଳ ପରମ ବ୍ରହ୍ମ ହିଁ ତତେ ମିଳିଯିବେ। ଯେଉଁଦିନ ମୁଁ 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 କହୁଥିବୁ, ମୁଁ ସହିତ ଯେଉଁ କର୍ମକୁ ଯୋଡ଼ିବୁ, ସେ କର୍ମର ପାପ ଏବଂ ପୁଣ୍ୟ ଉଭୟ ଫଳକୁ ତତେ ଭୋଗିବା ପାଇଁ ପଡ଼ିବ। ଯେତେବେଳେ ଦାସ କରୁଛି ବୋଲି କହିବୁ, କେବଳ କର୍ମର ଫଳ ତତେ କିଛି ଲାଗିବ ନାହିଁ, କେବଳ କର୍ମର ଫଳ ସ୍ୱରୂପ ପରମାତ୍ମା ତତେ ପ୍ରାପ୍ତି ହେବେ। ଅନ୍ୟଥା ମୁଁ କରୁଛି, ମୁଁ କରୁଛି, ମୋ ଦ୍ୱାରା ହେଲା, ମୁଁ କରୁଛି, ମୁଁ କରୁଛି କହିଲେ କ'ଣ ହବ ନା ପାପ ପୁଣ୍ୟ ସବୁ ଭୋଗିବୁ, ପାପର ଫଳ ନର୍କକୁ ଯିବୁ, ପୁଣ୍ୟର ଫଳ ସ୍ୱର୍ଗକୁ ଯିବୁ, ଭଗବାନ ତତେ ମିଳିବେ ନାହିଁ। ଆଉ ସବୁ ମିଳିଯିବ। ଦକ୍ଷକୁ ସବୁ ମିଳିଗଲା, ସହଜ ସମ୍ପତ୍ତି ମିଳିଗଲା, ରାଜା ହେବା ପାଇଁ ମିଳିଗଲା, ପ୍ରଜାପତି ପଦ ମିଳିଗଲା, ହଁ, ମା ଭଗବତୀ ତା ଝିଅ ହେଲେ, କିନ୍ତୁ ଭଗବାନ ତାକୁ ମିଳିଲେ ନାହିଁ। ତେଣୁ ଫଳ କ'ଣ ଅଛି? ଯଦି ଆମେ ତପସ୍ୟା କରିବା, ଭଜନ କରିବା, ଦାନ କରିବା, ପୁଣ୍ୟ କରିବା, ଘର ବନେଇ ଲୋକଙ୍କୁ ଦେବା, ସବୁ କରିବା, ଯଦି ତାର ପରିଣାମରେ ଭଗବାନ ନ ମିଳିଲେ ଲାଭ କ'ଣ? କାହିଁକି ଭଗବାନ ମିଳିଲେନି? ଏଇପାଇଁ ମୁଁ କାର ମୁଁ କରୁଛି ବୋଲି। ଯୋଉଠି ମୁଁ କାର ଥାଏ, ସେଇଠି ସର୍ବନାଶ ହେଇଯାଏ। ମୁକାର ଅଟଇ ବୈରୀ ନାଶ କରଇ ସୁଖ ସେରେ ଗୋବିନ୍ଦ। ମୁକାର ଅଟଇ ବୈରୀ ନାଶ କରଇ ସୁଖ ସେରେ। ସବୁଠାରୁ କଳିଯୁଗରେ ବଡ଼ ଶତ୍ରୁ ହେଲା ମୁଁ, ମୁଁ, ମୁଁ। ମୁଁ ଜାଗାରେ ଆମେ କ'ଣ ରଖିବା? ଦାସ ଶବ୍ଦ ଲେଖିବା ସାଙ୍ଗେ ସାଙ୍ଗେ ବୋଲି ଆଉ ନୁହେଁ, ଏ ଦାସ କରିଦେଲା ଏହା କହିବା, ଭଗବାନଙ୍କ ଦାସ। ଆଉ ମେରା ଜାଗାରେ, ମୋର ଜାଗାରେ କୃଷ୍ଣ କହିବା ଆମେ। ତାପରେ କ'ଣ ହେଲା? କୃଷ୍ଣ ଆଉ ଦାସ ମିଶିଗଲେ କୃଷ୍ଣ ଦାସ। ତୁ କିଏ? ନା ମୁଁ କୃଷ୍ଣ ଦାସ ଅଟେ। ବୋଲନ୍ତେ କବା। ଆଉ ଆସିବନି ଯେ କି ତୁ କିଏ? ନା ମୁଁ ବୃନ୍ଦାବନ ଭାଇ ଅଟେ। କହିବ କି ଆଉ? ନା। ଯଦି ବି କିଛି କର୍ମ କରିଛି, ତାହା କୃଷ୍ଣ ଅର୍ପିତ ହେଇଗଲା। ସେଇପାଇଁ ଭଗବାନ କହୁଛନ୍ତି ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତ। ମୋର ଫୁଲଟିଏ ମଧ୍ୟ ବ୍ରହ୍ମ ଭଗବାନଙ୍କର। ମୁଁ ଭଗବାନଙ୍କୁ ଅର୍ପଣ କଲି, ମୋର ଫୁଲଟିଏ ବି ବ୍ରହ୍ମ। ମୋର ପ୍ରତ୍ୟେକ ବସ୍ତୁ, ମୁଁ ନିଜେ ବି ବ୍ରହ୍ମ ଏବଂ ମୋ ଦ୍ୱାରା ଅର୍ପଣ ହେଇଥିବା ବସ୍ତୁ ବି ବ୍ରହ୍ମ ଏବଂ ଗ୍ରହଣ କରୁଥିବା ପରମାତ୍ମା ବି ବ୍ରହ୍ମ ସ୍ୱରୂପ ଅଟନ୍ତି। ହେଲା, ଯେତେବେଳେ ଏଇ ଭାବନା ହବ, ଭଗବାନ ସେତେବେଳେ ସବୁ ଜିନିଷ ଆମର ଗ୍ରହଣ କରିବେ ଏବଂ ଅତି ଆନନ୍ଦ ମନରେ ଗ୍ରହଣ କରିବେ। ପାପ ଲାଗିବ ନାହିଁ। ହଁ, ପାପ ଲାଗିବ କି? ସେତେବେଳେ ଭଗବାନ କହିଲେ, ମୁଁ ଜାଗାରେ ଦାସ ଯୋଡ଼ିଦେବା ଏବଂ ମେରା ଜାଗାରେ, ମେରା ମାନେ ମୋର, ମୋର ଜାଗାରେ କୃଷ୍ଣଙ୍କର ବୋଲି କହିବା, ଭଗବାନଙ୍କର ହେଲା। ମେ ଜାଗାରେ ଆମେ କ'ଣ ଲଗେଇବା? ଦାସ। ଦୁଇଟା ଜିନିଷ ଜଗତରେ ବହୁତ ବଡ଼ କ୍ଷତିକାରକ ହେଲା, ମେ ଆଉ ମେରା, ମେ ଆଉ ମେରା, ମୁଁ ଆଉ ମୋର। ଏ ଦୁଇଟା ଜିନିଷ ସବୁବେଳେ କ୍ଷତିକାରକ। ମୁଁ ଜାଗାରେ ଦାସ ଲଗେଇବା ଏବଂ ମୋର ଜାଗାରେ କୃଷ୍ଣ ଲଗେଇବା। ଆମେ ଯେଉଁ କର୍ମ କରିବା, କୃଷ୍ଣ ଦାସ ଇଏ କର୍ମ କରିଛି ବୋଲି କହିବା। ବୋଲାନ ଦେଖବାନ। मन में को मत छोड़ तू, दास जोड़ दे और, मेरा भी राखा साथ जे, सो रसिक जन सीरी कोर, सो रसिक न सीरी कोर। कृष्ण कृपा बिनु जाय नहीं, कृष्ण कृपा बिनु जाय नहीं, मायाति बलवान, मायाति बलवान। शरणागत पर हो कृपा, एह गीता का ज्ञान, एह गीता का ज्ञान। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହିଲେ କୃଷ୍ଣ କୃପା ବିନୁ ଯାୟ ନାହିଁ, ମାୟା ଅତି ବଳବାନ। ଆମେ ଯେତେ ଚେଷ୍ଟା କଲେ ବି ମାୟାକୁ ତ୍ୟାଗ କରିପାରିବା ଯଦି କୃଷ୍ଣ କୃପା ନ ହବ। ଜଗତରେ ଗୋଟେ କଥା ପଚାରିବି ଆପଣମାନଙ୍କୁ, ପୁଣ୍ୟର ଶକ୍ତି ବଡ଼ ନା ପାପର ଶକ୍ତି ବଡ଼? ପାପର ଶକ୍ତି ବଡ଼, ପୁଣ୍ୟର ଶକ୍ତି କମ। ଦେଖ, ସୂର୍ଯ୍ୟ ବାଦଲକୁ ଘୋଡ଼େଇ ପାରେନି, ବାଦଲ କିନ୍ତୁ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଇ, ଢାଙ୍କି ଦେଇ। କାହିଁକି? ଦେଖନ୍ତୁ, ନିଜେ ତିଆରି କଲେ ବାଦଲ। କିଏ ସେ? ସୂର୍ଯ୍ୟ ଭଗବାନ। ଜଳକୁ ବାଷ୍ପ କରିକିରି ନେଇକିରି ରଖିଲେ, ସେଇ ବାଷ୍ପୀଭୂତ ମେଘ ତାଙ୍କୁ ଶେଷରେ ଆଚ୍ଛାଦନ କଲା। ପୁଣ୍ୟବାନ ଲୋକମାନେ ଅନ୍ୟର ଉପକାର କରନ୍ତି, କିନ୍ତୁ ପ୍ରତିଦାନରେ ନିନ୍ଦା ଆଉ ଅପଯଶ ପାଆନ୍ତି। ଇଏ ହେଉଛି ଶାସ୍ତ୍ରର ଜ୍ଞାନ। କେବେ ତାଙ୍କୁ ଭଲ ମିଳିବନି। ଯେଉଁମାନେ ଲୋକର ନଷ୍ଟ ଅଧିକା କରନ୍ତି, ତାଙ୍କୁ ବେଶୀ ପ୍ରଶଂସା ମିଳିବ ଏବଂ ଆଗରେ ଡାକି ଲୋକ ତାଙ୍କୁ ବସେଇବେ। ଯିଏ ତାର ଉପକାର କରିଥିବ, ଯାହା ମନରେ ଅନ୍ୟ ପ୍ରତି ଟିକିଏ ବି ହିଂସା ନଥିବ, ହଁ, ଅନ୍ୟର କ୍ଷତି ନ ହଉ, ତାକୁ ଲୋକମାନେ ଏ ଯୁଗରେ ବେଶୀକିରି କ'ଣ କରିବେ? କହିବେ ସବୁଠାରୁ ମନ୍ଦ ବ୍ୟକ୍ତି ହେଉଛି ଏଇ ଲୋକ। ସେଇପାଇଁ କହିଗଲା, ପୁଣ୍ୟର ଶକ୍ତି ଅଧିକା ନୁହେଁ, ପାପର ଶକ୍ତି ବହୁତ। ପୁଣ୍ୟ କରିବା ଲୋକ କମ ମିଳନ୍ତି, କିନ୍ତୁ ପାପ କରିବା ଲୋକ ବହୁତ ମିଳିଯାଆନ୍ତି। ପୁଣ୍ୟ କରିବା ଲୋକ ମନରେ ହଜାର ଥର ଶୋଚନା ଆସେ, ଏ କାମଟା କରିବି କରିବିନି, ଭଗବାନ କାଳେ ଖରାପ ଭାବିବେ, କାଳେ ଏଇଟା ଧର୍ମ ବିରୁଦ୍ଧ ହବ, କାହାର ଅନ୍ୟାୟ ହବ, କାହାକୁ ଅସୁବିଧା ହବ। କିନ୍ତୁ ପାପୀ ଲୋକ ବିନା ଦ୍ୱିଧାରେ ସବୁ କାମ କରିଦିଏ, ବିନା ଦ୍ୱିଧାରେ, କିଛି ସୋଚ ସମଝ ନାହିଁ। ଯାହା ପଡ଼ିଲା କରିଦେଲା, ଯାହା ପାଇଲା କହିଦେଲା, ଯାହା ପାରିଲା ଯେମିତି ହେଇଗଲା। କାହିଁକି ନା ପାପର ଫଳ ବହୁତ ବଳବାନ। ପୁଣ୍ୟ ହବା ବହୁତ କଷ୍ଟ, ବହୁତ କଷ୍ଟ। ପୁଣ୍ୟ ଟିକେ ଅର୍ଜନ କରିବା ଜୀବନରେ ବହୁତ, ପାପ ତ କୁଢ଼ କୁଢ଼, ବାଁ ହାତ ବୁଲେଇଲେ ପାପ, ହଁ, ସହଜରେ ମିଳିଯିବ। ଆହୁରି ସବୁଠାରୁ ବଡ଼ କଥା ହେଲା, ପୁଣ୍ୟବାନ ଲୋକକୁ ଏଇ ଦୁନିଆରେ ଯେତିକି ସମ୍ମାନ ମିଳେ ନାହିଁ, ପାପୀମାନଙ୍କୁ ବହୁତ ସମ୍ମାନ ମିଳି ହେଲା। ଆହୁରି ଗୋଟେ ବଡ଼ କଥା, ଲୋକମାନେ ପୁଣ୍ୟବାନ ଲୋକଙ୍କୁ ଘୃଣା କଲାବେଳେ ପାପୀମାନଙ୍କୁ ବହୁତ ଭଲ ପାଆନ୍ତି। କାରଣ ସେ ଯେଉଁ ପାପ କରିଥାନ୍ତି, ସେ ପାପକୁ ଏଇ ପାପୀ ଲୋକମାନେ ହିଁ ପ୍ରଶଂସା କରିବେ। ପୁଣ୍ୟବାନ ଲୋକ କେବେ କାହାରି ନଷ୍ଟ ଦେଖନ୍ତିନି, ସେ ସିଧା ସିଧା କଥା କହିଦିଅନ୍ତି। ସେଇପାଇଁ ପୁଣ୍ୟବାନ ଲୋକ କାହାର ପ୍ରିୟ ହେଇପାରେ ନାହିଁ। ଯଦି କାହାରି ପ୍ରିୟ ହେଇପାରେନି, ତାପରେ ସେ କାହାର ପ୍ରିୟ ହବ? ଭଗବାନଙ୍କର ପ୍ରିୟ ହେଇଯା। କହିଲେ କୃଷ୍ଣ କୃପା ବିନୁ ଯାୟ ନାହିଁ, ମାୟାତି ବଲବାନ।
ଶରଣାଗତ ପର ହୋ କୃପା, ଏହା ଗୀତା କା ଜ୍ଞାନ, ଏହା ଗୀତା କା ଜ୍ଞାନ, ଏହା ଗୀତା କା ଜ୍ଞାନ। କହିଲେ କୃଷ୍ଣ କୃପା ବିନୁ ଯାୟ ନାହିଁ। ଯେତେ ତମେ ଚେଷ୍ଟା କଲେ ବି ମାୟାକୁ ଦୂର କରିପାରିବ ନାହିଁ ଯଦି ଭଗବାନ ଶ୍ରୀକୃଷ୍ଣ କୃପା ନ କରନ୍ତି। କୃଷ୍ଣ କୃପା କରିବେ କେମିତି? କୃପା ଶବ୍ଦକୁ ଆମେ ବୁଝିଲେ କ'ଣ ହବ ନା କରିକିରି ବା କିଛି କର। କ'ଣ କର ନା ନିରନ୍ତର ଭଗବାନଙ୍କ ନାଁ ଭଲ ନ ଲାଗୁଥିଲେ ବି ମଧ୍ୟ ଉଚ୍ଚାରଣ କର। ସତ୍ସଙ୍ଗରେ କିଛି ସମୟ ବସ, ଟିକେ ଟିକେ ଆତ୍ମଚିନ୍ତନ କର ଏବଂ ସକାଳେ ସନ୍ଧ୍ୟାବେଳେ ଟିକେ ଭଗବାନଙ୍କୁ ମନେ ପକାଅ। ଏସବୁ କର୍ମ କଲେ ଧୀରେ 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 ଭଗବାନ କୃପା କରିବେ। ହଁ, କୃପା କେମିତି କରନ୍ତି? ଯଦି ତିନୋଟି ପାତ୍ର ଆମେ ଥୋଇଦେବା, ଗୋଟିଏ ପାତ୍ର ତଳକୁ ମୁହଁ କରି ଥୋଇବା, ଗୋଟିଏ ପାତ୍ର ଅଧା ରଖିବା, ଆଉ ଗୋଟିଏ ପାତ୍ର ସିଧା ରଖିବା। ଯଦି ଉପରୁ ବର୍ଷା ହବ, କୋଉ ପାତ୍ରରେ ଜଳ ରହିବ? ଯେ ସିଧା ହେଇଥିବ ତା ଦେହରେ ବହୁତ ଜଳ ରହିବ। ଯେ ଟିକିଏ କଡ଼େଇକିରି ରହିଥିବ ତା ଦେହରେ ଅଳ୍ପ ଜଳ ଟିକେ ରହିବ। ଯେ ପୁରା ମୁହଁ ତଳକୁ କରି ରହିଥିବ ତା ଭିତରେ କିଛି ହିଁ ରହିବ। ସେଇଭଳି ଭଗବାନଙ୍କ ବୈଜ୍ଞାନିକ ସିଦ୍ଧାନ୍ତ ହେଲା, ଯୋଉ ବ୍ୟକ୍ତି ଭଗବାନଙ୍କୁ ସିଧାସଳଖ ଶରଣାଗତ ଯାଇଛି, ଭଗବାନ ତାର ଅତ୍ୟନ୍ତ ଦୁଃଖରେ ଉଦ୍ଧାର କରିଦେବେ। ଯେତେ ଦୁଃଖ ପଡ଼ିଲେ ବି ଉଦ୍ଧାର କରିଦେବେ। ଯେତେ ଦୁଃଖ ପଡୁ, ଦୁନିଆରେ କେହି ତାକୁ ପସନ୍ଦ ନ କରନ୍ତୁ, ନ ପଚାରନ୍ତୁ, କିନ୍ତୁ ଭଗବାନ ତାକୁ ଜରୁର ପଚାରିବେ, ତାକୁ ଉଦ୍ଧାର କରିଦେବେ। ତାକୁ କଷ୍ଟ ଟିକେ ଲାଗୁଛି, ଲାଗିବ ସିନା, କିନ୍ତୁ ଉଦ୍ଧାର କରିଦେବେ ଭଗବାନ ତାକୁ। ଆଉ ଯୋଉଟା ଟିକେ ଅଧା ଏମିତି ରହିଲା, ଅଧା ଭଗବାନଙ୍କୁ ବିଶ୍ୱାସ କରୁଥିବ, ଅଧା କରୁନଥିବ, ଭାବିବ ସତରେ କ'ଣ ଭଗବାନ ମୋ ଦୁଃଖ ଦୂର କରିବେ? ପୁଣି କହିବେ ନାଇଁ ମ, ଏମିତି କାହାର ହେଲାଣି ଯେ ମୋର ହବ। ସେଇ ଲୋକ ଗୁଡ଼ାଙ୍କୁ ଭଗବାନ ଟିକେ ଟିକେ କୃପା କରିବେ। ହେଲେ ଟିକେ ଟିକେ କୃପାରେ ସମ୍ପୂର୍ଣ୍ଣ ମାୟା ଯିବ ନାହିଁ। ଟିକେ ମାୟା ଥିବ, ଟିକେ ଭଗବାନ ଥିବ। ବେଳେ ବେଳେ ଇଆଡ଼େ ଟିକେ ଦୌଡ଼ି ଯାଉଥିବ ଗୁଣି ଗାରିଡ଼ି ପାଖକୁ, ଆ ପାଖକୁ, ତା ପାଖକୁ, ବିଲୁଆ କୁକୁର ଭଳିଆ। ହଁ, ପୁଣି ଭଗବାନଙ୍କ ପାଖକୁ ପଳେଇ ଆସୁଥିବ, ପୁଣି ଯାଉଥିବ, ପୁଣି ଆସୁଥିବ, ଏଇଭଳିଆ ତା କାମ ଚାଲିଥିବ। ହଁ, କିନ୍ତୁ ଯିଏ ପୁରା ମୁହଁ ତଳକୁ କରି ରହିଛି ସେ ହେଉଛି ପାମର। ଯିଏ ଭଗବାନଙ୍କ ଅସ୍ତିତ୍ୱରେ ସମ୍ପୂର୍ଣ୍ଣ ଅବିଶ୍ୱାସୀ, ସେ କହିବ ଭଗବାନ କିଏ? ହଁ, ଭଗବାନ କ'ଣ ମୁଁ ଆଜି କାମ ନ କଲେ ମୋ ଘରେ ଆଣି ଦେଇଦେବ? ସେଇଭଳିଆ ଲୋକ କହୁଛନ୍ତି ପାମର ତାକୁ କୁହାଯାଏ। ଭଗବାନ ଯେ ଦଉଛନ୍ତି ଏ କଥାକୁ ସେ ଅସ୍ୱୀକାର ସବୁବେଳେ କରିବ। ଭଗବାନ ପ୍ରକୃତରେ ଦଉଛନ୍ତି, ପାହା ଦେଖେଇ କହୁନି ଇଏ ହାତରେ ମୁଁ ଆଜି ରୋଜଗାର କଲି ବୋଲି ମୋତେ ମିଳିଲା। ସେ ହାତ ଭିତରେ ଯୋଉ ଶକ୍ତିଟା ସେଇ ପରମାତ୍ମାଙ୍କ ଦାନ ବୋଲି ସେ ମୂର୍ଖ ବୁଝିପାରିନି ଯେ ପରମାତ୍ମା ଶକ୍ତି ଟିକେ ଦେଇଛନ୍ତି ବୋଲି ଆଜି ସିଏ କାମ କରିକିରି ପଇସା କିଛି ପାଉଛି। ସେଇ ହାତ ଥିବ, ହାତରୁ ଯେତେବେଳେ ଶକ୍ତି ଭଗବାନ ନେଇଯିବେ, ସେ ହାତ ସେମିତି ଝୁଲୁଥିବ, ପାଟିକି ମୁଠାଏ ଅନ୍ନ ବି ନେଇପାରିବ, ମୁଠାଏ ଅନ୍ନ ତଳୁ ଉପରକୁ ନେଇପାରିବନି। ସେଇ ହେଉଛି ତା ଶକ୍ତି। ସେଇ ଭଗବାନ ଯଦି ଆଖିକି ଯୋଉ ଶକ୍ତି ଦଉଛନ୍ତି, ଜଗତକୁ ଆମେ ଦେଖୁଛେ, ଯଦି ସେ ତାଙ୍କ ଶକ୍ତିକି କାଢ଼ି ନେଇଯିବେ, ସେମିତି ଆଖି ଥିବ, ଦୃଷ୍ଟି ଶକ୍ତି ନଥିବ। ଚାଲୁଛନ୍ତି ଆମେ ନା, ପାଦରେ ଯୋଉ ଶକ୍ତି ସେ ଦେଇଛି, ଯଦି ନ ନେଇଯିବ ଆମଠାରୁ, ଆମେ ଗୋଟିଏ ପାହୁଣ୍ଡ ବି ଆଗକୁ ଯାଇପାରିବା ନାହିଁ। ମାରିବା କ'ଣ କାହାକୁ, ମାରିବା ତ ଦୁରାଶୟ ଅଛି। ତେଣୁ ଭଗବାନ କ'ଣ ନ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ ଆମକୁ? କିନ୍ତୁ ଯୋଉ ବ୍ୟକ୍ତିକି ଅଧିକା ଦେଇଛନ୍ତି, ସେଇ ବ୍ୟକ୍ତି ଯଦି ଭଗବତ ଦାସ ହେଇ ରହିଲା, ଭଗବାନଙ୍କୁ ସମର୍ପିତ ହେଇଗଲା, ତା ସମ୍ପଦ ଅକ୍ଷୁଣ୍ଣ ରହିବ, ତାର ଶାନ୍ତି ଅକ୍ଷୁଣ୍ଣ ରହିବ, ସିଏ ଭଲରେ ରହିବ ଏବଂ ଭଗବାନ ତାର ସବୁବେଳେ ସବୁ କିଛି ଭଲ କରିବେ। ଯଦି ଭଗବତ ବିରୋଧୀ ହେଇଗଲା, ଭଗବାନ କିଛି ଦିନ ଭିତରେ ତାଠାରୁ ସବୁ ଛଡ଼େଇ ନେଇଯିବେ, ରାସ୍ତାରେ ଠିଆ କରେଇ ଦେବେ। କହିବେ ଠିଆ ହେଇଥା, ଦେଖ ଏବେ ପଚାରେ ତୁ, ତୋର ଏତେ ଜ୍ଞାନ ଥିଲା। ଯେତେବେଳେ ପଚରା ହବ ଯୋଉ ସବୁ ସମ୍ପଦ ନଷ୍ଟ ହେଇଗଲା ପରେ, ବାବୁରେ ଏତେ ବଡ଼ ଜ୍ଞାନୀ ଥିଲୁ, ଏସବୁ କାହିଁକି ରଖିପାରିଲୁନି? ସେତେବେଳେ ସେ ଚିନ୍ତା କରେ ମଣିଷ ଯେ କି ପ୍ରକୃତ ଜ୍ଞାନ ମୋର ଜ୍ଞାନ ନୁହେଁ, ଭଗବାନଙ୍କ କୃପା ବିନୁ ସେ ଜ୍ଞାନ କେବେ ସ୍ଥିର ହେଇ ରହିପାରିବ ନାହିଁ। କ'ଣ କହିଲେ? କୃଷ୍ଣ କୃପା ବିନୁ ଯାୟ ନାହିଁ, କୃଷ୍ଣ କୃପା ବିନୁ ଯାୟ ନାହିଁ ମାୟାତି ବଲବାନ।
ଶରଣାଗତ ପରସୁ କୃପା, ଶରଣାଗତ ପର ହୋ କୃପା, ଏହ ଗୀତା କା ଜ୍ଞାନ, ଏହ ଗୀତା କା ଜ୍ଞାନ, ଏହ ଗୀତା କା ଜ୍ଞାନ। ସମୁଦ୍ର ଦିନେ ନଈକି ପଚାରିଲା, କହିଲା, ଲୋ ନଈ, ତୁ ତ ଯେତେବେଳେ ବଡ଼ ବଡ଼ ବର୍ଷା ହଉଛି, ବାତ୍ୟା ହଉଛି, ବଢ଼ି ପାଣି ହଉଛି, ସବୁ ବଡ଼ ବଡ଼ ଗଛ ଉପାଡ଼ିକିରି ଆଣିକିରି ମୋ ଭିତରେ ଛାଡ଼ି ଦଉଛୁ, କାହିଁ କେବେ ବେତ ଗଛ, ଦୁବ ଘାସ ଗଛ କେବେ ଉପାଡ଼ିବେ ଆଣି ମୋ ପାଖକୁ ମୁଁ ଦେଖି ନାହିଁ। ନଈ କହିଲା, ସମୁଦ୍ର ଭାଇ, ଯେତେବେଳେ ମୁଁ ମୋ କରାଳ ରୂପ ଦେଖାଏ, ବଡ଼ ବଡ଼ ଗଛ ମାନେ ଛାତି ଭିଡ଼ିକିରି ମୋ ଆଗରେ ଠିଆ ହେଇଯାଆନ୍ତି। କହେ, ମୁଁ 100 ବର୍ଷର ଗଛ, ମୁଁ 200 ବର୍ଷର ଗଛ, ମୋର କ'ଣ କରିବୁ? ମୋ ସାଙ୍ଗରେ ଯୁଦ୍ଧ କରନ୍ତି। ଫଳତଃ କ'ଣ ହୁଏ ନା, ଏତେ ପ୍ରକାର ସ୍ରୋତ ମୋର ମୂଳରୁ ମାଟି ଧୋଇ ଉପାଡ଼ି ଉପୁଡ଼ି ଆଣି ତାକୁ ସିଧା ଫୋପାଡ଼ି ଦେଇ ଚାଲି ଯାଏ। କିନ୍ତୁ ଦୁବ ଘାସ ଗଛ ପାଖକୁ ଗଲା ବେଳକୁ, ବେତ ଘାସ ଗଛ ପାଖକୁ ଗଲା ବେଳକୁ ସେ ଚୁପ୍ ତାରେ ନଇଁ ଯାଆନ୍ତି। ସେ ଆଗରୁ ହାରିଯାଆନ୍ତି। କହନ୍ତି, ଦୈବୀ ଶକ୍ତି, ହେ ପରମେଶ୍ୱର, ଆମେ ତ ଆଗରୁ ଆପଣଙ୍କ ପାଖରେ ହାରି ଯାଇଛୁ ପ୍ରଭୁ, ଆପଣଙ୍କ ସାଙ୍ଗରେ କ'ଣ ଆମେ ଯୁଦ୍ଧ କରିବୁ? ସାମାନ୍ୟ ମଣିଷ ହେଇ ଏତିକି ଟିକେ ଜୀବନ ପାଇ, ଏତିକି ଟିକେ ଆୟୁଷ, ଏତିକି ଟିକେ ପ୍ରାଣ ପାଇ ଆପଣଙ୍କ ସାଙ୍ଗରେ କ'ଣ ଲଢ଼ିବୁ? ବରଂ ଆପଣଙ୍କ ଶରଣ ପଶି ଯାଉଛୁ ପ୍ରଭୁ। ହେଲା, ସେଇ ପାଇଁ କହିଲେ ଶରଣାଗତ ପର ହୋ କୃପା। ଯିଏ ମୁଣ୍ଡ ନଇଁ ଦେଲା, ତା ଉପରେ ବିରାଟ ବିରାଟ ସ୍ରୋତ ଚାଲି ପଳେଇଗଲା। ସ୍ରୋତ ଗଲା ପରେ ପୁଣି ମୁଣ୍ଡ ଟେକିକିରି ପୁଣି ଭଲରେ ବଞ୍ଚିଲା। ଭକ୍ତ ସେଇଭଳି ସଂସାରର ଯେତେ ବଡ଼ ସ୍ରୋତ ଆସେ, ସେ ଭଗବାନ ପାଖରେ ଶିର ଝୁକେଇ ଦିଏ, ପ୍ରଭୁ, ଏତେ ବଡ଼ ମାଡ଼ କ'ଣ ମୁଁ ସହିପାରିବି? ଆପଣ କୃପାମୟ, ଆପଣ ହିଁ ମୋର ବ୍ୟବସ୍ଥା କରିବେ। ମୁଣ୍ଡ ଟିକେ ନଇଁ ଦିଏ, କାହା ସାଙ୍ଗରେ ଯୁଦ୍ଧ କରେନି ସେ, କାହା ସାଙ୍ଗରେ କଳହ କରେନି। କାହିଁ ଅପଚେଷ୍ଟା ମିଛରେ କାହିଁ କାହା ସାଙ୍ଗରେ କଳହ କରି ସମୟ ନଷ୍ଟ କରିବି? ମୁଣ୍ଡ ଟିକେ ନେଇଦିଏ, ହଉ, ଯଦି କହୁଛ ମୁଁ ଦୋଷୀ, ଦୋଷୀ ହେଇଗଲି, ତମେ ପୁଣ୍ୟବାନ, ଭଲରେ ଥାଅ, ମୁଁ ଚାଲି ଯାଉଛି, କିଛି ଅସୁବିଧା ନାହିଁ। ହଁ, ମୁଁ ଯାଉଛି, ତମେ ସବୁ ଠିକ୍ କରିଛ, ସବୁ ଠିକ୍, 100ରୁ 101 ଠିକ୍ କରିଛ, ମୋର 102 ଭୁଲ ହେଇଗଲା, ମୁଁ ଠିକ୍ ହାତ ଯୋଡ଼ିକିରି ଭକ୍ତ ପଳେଇ ଆସେ। କାହିଁକି କାହା ସାଙ୍ଗରେ ଯୁଦ୍ଧ କରିବ? ଫଳତଃ କ'ଣ ହୁଏ? ଗୋଟେ ବିରାଟ ଅଘଟଣରୁ ସେ ବଞ୍ଚି ଯାଏ। ଭଗବାନ କହୁଛନ୍ତି ସେଇଭଳିଆ ସମୁଦ୍ର କହିଲା, ତାହେଲେ ସତ ନା, ତୁ ଯେତେବେଳେ ଯାଉ ସେମାନେ କ'ଣ କରନ୍ତି ନା ମୁଣ୍ଡକୁ ନୁଇଁ ଦିଅନ୍ତି। ଭଗବାନ କହିଲେ ଶରଣାଗତ ପର ହୋ କୃପା, ଯିଏ ସର୍ବାନ୍ତକରଣରେ ସବୁକିଛି ମୋତେ ସମର୍ପି ଦେଇଛି, ତାର ଜୀବନର ଡୋରି ମୋ ହାତରେ ଅଛି, ମୁଁ ତାକୁ ନିରନ୍ତର କୃପା କରିଥାଏ। ବୋଲ ଆନ୍ଦେ କବାନ। ଆଜି ଯେଉଁ ଭକ୍ତଙ୍କ କଥା ଆମେ ପଢ଼ିବା, ତାଙ୍କ ନାଁ ହେଲା ଅଙ୍କନା ମାଧନା। ହେଲା ଅଙ୍କନା ମାଧନା। ଇଏ ଗୋଟିଏ ଲୋକ ନୁହଁ, ଇଏ ଦି ଭାଇ, ଇଏ ଦି ଜଣ, ଜଣଙ୍କ ନାଁ ଅଙ୍କନା ଆଉ ଜଣଙ୍କ ନାଁ ମାଧନା। ବୋଲ ଆନ୍ଦେ କବାନ। କଳିଙ୍ଗ ବୋଲି ଏକ ଦେଶ, ସକଳ ଦେଶରେ ନରେଶ, ଗୋବିନ୍ଦ ଗୋବିନ୍ଦ। ନଦୀର ନାମ ଗୋଦାବରୀ, ସ୍ନାନ ମାତ୍ରକେ ପାପ ହରେ, ଗୋବିନ୍ଦ। ଦେହୁ ନଗରେ ତାର ଘର, ଜାତିରେ ଅଟେ ଦ୍ୱିଜବର, ଗୋବିନ୍ଦ ଗୋବିନ୍ଦ। ଯୋଗେ ସେ କର୍ମ ବିପ୍ରସେନା, ନାମ ଯେ ଅଙ୍କନା ମାଧନା, ଗୋବିନ୍ଦ ଗୋ। ତେବେ ନିଭାଇ କଥା ଯେତେ କହିବା ଶୁଣ ଏକ ଚିତେ, ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି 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 ବୋଲ। କାଲି ଆମେ ଢେଙ୍କାନାଳ ନିବାସୀ ଜଣେ ଭକ୍ତଙ୍କ କଥା ଆମେ ଶୁଣୁଥିଲେ। କ'ଣ ଥିଲା ତାଙ୍କ ନାଁ କାଲି? ହଁ, ମନେ ରଖିଛନ୍ତି? ହଁ, ବିଶ୍ୱମ୍ବର ଦାସ। ପୁଅ ନାଁ କ'ଣ ଥିଲା?
ରଘୁନାଥ। ପତ୍ନୀଙ୍କ ନାଁ କ'ଣ ଥିଲା? ହଁ, ରାତିରେ ସବୁ ଯାଇ ଚିନ୍ତା କରିବ, ଯାହା ଶୁଣିଲ ଠିକ୍ ଥିବ। ଭକ୍ତର କଥାକୁ ସ୍ମରଣ କଲେ ସକଳ ପାପ ହରଣ ହୁଏ। ଭାବୁଥିଲି ଆଜି ଆମ ପିଲାମାନେ ଶୁଣୁଛନ୍ତି ନା ନାଇଁ, ଖାଲି ହଁ ନା ଠିକ୍ ଶୁଣୁଛନ୍ତି। ହେଲା, ଆମେ ଜାଣିଲେ କଳିଙ୍ଗ ଦେଶ ମାନେ ଏଇ ଉତ୍କଳ ଦେଶରେ ଗୋଦାବରୀ ନଦୀ ତୀରରେ ଦୁଇ ଜଣ ବ୍ରାହ୍ମଣ ରହୁଥିଲେ। ଜଣଙ୍କ ନାଁ ଥିଲା ଅଙ୍କନା, ଆଉ ଜଣଙ୍କ ନାଁ ଥିଲା ମାଧନା। ଯାହା ହଉ, ସେଇ ଦୁଇ ଜଣ ବିପ୍ରବର ଖାଲି ସାଧାରଣ ବ୍ରାହ୍ମଣ ନଥିଲେ ସେମାନେ, ସେମାନେ ବିଷ୍ଣୁ ଭକ୍ତ ଥିଲେ। ଦୈନନ୍ଦିନ ବିଷ୍ଣୁ ପୂଜା କୃଷ୍ଣ ପୂଜା ନ କଲେ ଅନ୍ନ ଗ୍ରହଣ କରୁ ନଥିଲେ, ଅତ୍ୟନ୍ତ ନିଷ୍ଠାପର ଥିଲେ। ଏବଂ ସେତିକି ନୁହେଁ, ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବଙ୍କ ପୂଜା ଆରାଧନା କରୁଥିଲେ। ଏବଂ କ'ଣ କରୁଥିଲେ ଆଉ ସେ ନା, ବ୍ରାହ୍ମଣ ନିତ୍ୟ ଅଷ୍ଟ ଜଣ କରିନଥାନ୍ତି ଭୋଜନ, ଗୋବିନ୍ଦ ଗୋବିନ୍ଦ। ପଙ୍ଗତ ହୋଇଣ ବସନ୍ତେ, ଏବେ ସେ ଭୋଜନ କରନ୍ତେ, ଗୋବିନ୍ଦ ଗୋ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ସେ ମକରନ୍ଦ। ଗୋଟେ ଭଲ ଗୁଣ ତାଙ୍କର କ'ଣ ଥିଲା ନା, 8 ଜଣ ବ୍ରାହ୍ମଣ ଦୈନନ୍ଦିନ ସେମାନେ ଡାକନ୍ତି ତାଙ୍କ ଘରକୁ, ଆଉ ଇଏ ଦି ଭାଇ 10 ଜଣ ବ୍ରାହ୍ମଣ ପଙ୍ଗତ କରିକିରି ବସି ଭୋଜନ କରନ୍ତି। ବ୍ରାହ୍ମଣ ପଙ୍ଗତ ଯୋଉଠି ବସେ ସେଇଠି ଭଗବାନ ଆବିର୍ଭୂତ ହେଇଯାଆନ୍ତି। ଭଗବାନ ଏକାଦଶ ସ୍କନ୍ଧରେ କହିଛନ୍ତି ଦିବ୍ୟ ବ୍ରାହ୍ମଣମାନଙ୍କୁ, ଯେଉଁମାନେ ବିଷ୍ଣୁ ଭକ୍ତ ବ୍ରାହ୍ମଣ, ଯେଉଁମାନେ ନିଶା ଗ୍ରହଣ କରୁନଥିବେ, ଯେଉଁମାନେ ଶୁଦ୍ଧଭୂତ ଭାବରେ ଗାୟତ୍ରୀ ମନ୍ତ୍ର ଜପ କରୁଥିବେ, ସେଇଭଳି ପବିତ୍ର ପ୍ରିୟ ବ୍ରାହ୍ମଣମାନଙ୍କ ମୁଖରେ ଭଗବାନ ନିବାସ କରନ୍ତି। ଯଦି କେହି କିଛି ତାଙ୍କୁ ଖାଇବା ପାଇଁ ଦେଇଥାଏ, ତାହା ଭଗବାନଙ୍କ ନିକଟକୁ ଚାଲିଯାଏ। କହିନାହାନ୍ତି ଭଗବାନ, କହିଲେ ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡାଇ ବିପଦ ତାର, ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ, ସେ ମକରନ୍ଦ। 10 ଜଣ ବ୍ରାହ୍ମଣ ଗୋଟିଏ ଜାଗାରେ ପଙ୍ଗତ କରି ବସନ୍ତି। ଦୈନନ୍ଦିନ 8 ଜଣ ବ୍ରାହ୍ମଣକୁ ଡାକେ ଏବଂ ନିଜେ ଦୁଇ ଭାଇ ମିଶିଲେ ଭୋଜନ କରନ୍ତି। ଯଦି କୋଉଦିନ ଦୈବାତ ଏକ ଜଣ ବ୍ରାହ୍ମଣର ଅଭାବ ହେଲା, ସେଦିନ ଆଉ ସେମାନେ କିଛି ଗ୍ରହଣ କରିବେ, ସେଦିନଟି ଉପବାସ ରହି ଭଗବାନ ବିଷ୍ଣୁକୁ ଆରାଧନା କରନ୍ତି ଏବଂ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ମୋ ଘରକୁ ସବୁଦିନେ ବ୍ରାହ୍ମଣମାନେ ଆସନ୍ତୁ, ସବୁଦିନେ ମୁଁ ଭୋଜନ ଦିଏ, ମୋତେ ଏମିତି ଅର୍ଥ ଦିଅନ୍ତୁ ପ୍ରଭୁ, ଯାହା ସବୁବେଳେ ଏ ବିପ୍ର ବୈଷ୍ଣବଙ୍କ ସେବାରେ ଲାଗୁଥାଉ। ଆପଣଙ୍କ ପ୍ରସାଦ ହଉ, ଆପଣଙ୍କ ପ୍ରସାଦକୁ ସବୁ ବିପ୍ର ବୈଷ୍ଣବକୁ ବଣ୍ଟା ଯାଉ। ଏମିତି କୋଉଦିନ କରିବନି ପ୍ରଭୁ ଅଙ୍କନା ମାଧନା କହନ୍ତି, ଯେଉଁଦିନ ମୋ ପାଖରେ କିଛି ନଥିବ, ମୋ ଦୁଆର ମୋରୁ କୌଣସି ବ୍ରାହ୍ମଣ ବୈଷ୍ଣବ ଫେରି ଯାଇଥିବେ, ମୋତେ ଏତିକି କରୁଣା କରନ୍ତୁ। ଭଗବାନ ବି କୃପା କରିଛନ୍ତି। ଭଗବାନ ଯିଏ ଦିବ୍ୟ ସମ୍ପଦ ଯାହାର ଏସବୁ କାମରେ ଲାଗେ, ଭଗବାନ ତାର ସମ୍ପଦକୁ ବଢ଼େଇ ଦିଅନ୍ତି, ଅଚଳାଚଳ ସମ୍ପତ୍ତି ଦେଇ ଦିଅନ୍ତି ଏବଂ ସେ ସମ୍ପତ୍ତି ଆଉ କ୍ଷୟ ହୁଏ ନାହିଁ। ଦୈନନ୍ଦିନ ତା ଘରେ କେହି ଟିକେ ପାଣି, କେହି ଟିକେ ପଣା, କିଛି ବି ହେଲେ ତା ଘରେ ଖାଆନ୍ତି ଆଉ ପିଅନ୍ତି। ହଁ, ସବୁଦିନ ଏମିତି ଆନନ୍ଦ ମନରେ ଚାଲିଲା ବେଳେ ମୁଁ କହିଛି ଗୋଟେ କଥା, ସବୁ କର୍ମର ସାକ୍ଷୀ କିଏ? ଭଗବାନ। ସବୁ ସିଏ ଦେଖନ୍ତି କିଏ କ'ଣ କରୁଛି, ହଁ, କିଏ କ'ଣ ନ କରୁଛି। ହଁ, କିନ୍ତୁ ପ୍ରଥମେ ବ୍ୟକ୍ତି ଅଭ୍ୟାସ କରିବା ଦରକାର। ହଁ, ଭଗବାନ କହିଥିଲେ କପିଳ, କହିଲେ ମାଲୋ, କେହି ଆପେ ଆପେ ହେଇଯିବନି, ଘରେ ବସିଲେ ହେଇଯିବନି, ଟିକେ ଅଭ୍ୟାସ କରିବା ପାଇଁ ପଡ଼ିବ। ବିନା ଅଭ୍ୟାସରେ କୌଣସି କାର୍ଯ୍ୟ ସିଦ୍ଧି ହୁଏନି। ଭଗବାନ ଅର୍ଜୁନକୁ ସେଇ କଥା କହିଥିଲେ, ଅଭ୍ୟାସ ନେ ତୁ କୌନ୍ତେୟ, ତୁ ଖାଲି ମୋ କୃପା ଉପରେ ଭରସା କରି ନ ବସି କିଛି ଅଭ୍ୟାସ କରେ, କିଛି କରିଲେ ପାଇବୁ।
ମୁଁ କୃପା ସବୁବେଳେ କରୁଛି, ତୁ କାହିଁକି ମୋତେ ଆସି ଡିଷ୍ଟର୍ବ କରୁଛୁ ଯେ ମୋତେ କରୁଣା କର, କୃପା କର, କୃପା କର, କୃପା କର? ଆରେ ବାବୁରେ, ମୁଁ ତ ସବୁବେଳେ କୃପା କରିବା ପାଇଁ ମୋ ଶ୍ରୀକ୍ଷେତ୍ରରେ ବଡ଼ ବଡ଼ ହାତ ଦିଟାକୁ ମେଲେଇକିରି ବଇଛି, ବସିନି? ଆଉ କେମିତି କୃପା କରିବି? 24 ଘଣ୍ଟା ମୁଁ କହୁଛି ମୁଁ ତମକୁ କୃପା କରୁଛି, କିନ୍ତୁ ତମେ ଚଣ୍ଡାଳ ଯେତେ ଥର ଯାହା ଦଉଛି ତମେ ମାନେ ତାକୁ ଗ୍ରହଣ ନ କରି ପୁଣି ସକାଳେ ଆସିବ, ଭଗବାନ କୃପା କର। ମତେ ସବୁବେଳେ ଖାଲି କହୁଛ ମତେ ଖଟେଇବା ପାଇଁ, କୃପା କର, କୃପା କର, କିନ୍ତୁ କୃପାକୁ ଗ୍ରହଣ କରିବା ପାଇଁ କୃପାର ପାତ୍ର ତମେ ହିଁ ହଉନ। କହିଥିଲି ପାତ୍ର କଥା। ହଁ, ପାତ୍ରତ୍ୱାମ ଧର୍ମମାପ୍ନୋତି। ପାତ୍ର ନହେଲେ କେମିତି ତୁମେ ପାଇବ? ଅନ୍ନ ଖାଇବ, ପାତ୍ର ସିନା ଆଣିଲେ। ଏମିତି ବୁଦ୍ଧଙ୍କୁ ସବୁଦିନ ଜଣେ ଜଣେ ଲୋକ ସବୁବେଳେ କହିବେ, ମୋତେ ଟିକେ ଦୀକ୍ଷା ଦେଇ ଦଉନାହାନ୍ତି, ମୋତେ ଟିକେ ଦୀକ୍ଷା ଦେଇ ଦଉନାହାନ୍ତି, ମୋତେ ଟିକେ ଦୀକ୍ଷା ଦେଇ ଦଉନାହାନ୍ତି, ମୋତେ କାହିଁକି ଟିକେ ଆପଣ ଭଗବାନଙ୍କ ନାଁ କିଛି କହୁନାହାନ୍ତି? ଭଗବାନ ବୁଦ୍ଧ ତାକୁ କିଛି କୁହନ୍ତିନି, କାରଣ ଜାଣିଥିଲେ ସେ ଅପାତ୍ର, ସେ ଭଗବାନଙ୍କ ନାଁ ଶୁଣିବାର ଯୋଗ୍ୟତା ଆସି ନାହିଁ, ବିଶ୍ୱାସ ଆସିନି, ଭକ୍ତି ନାହିଁ, ଭଗବାନଙ୍କ ଲୋକ ବୋଲି ଜଣା ହିଁ ପଡ଼ୁନି, କାମ କ୍ରୋଧରେ ଜଡ଼ବୁଡ଼ ହେଇ ରହିଛି, ସବୁବେଳେ ପ୍ରତିଶୋଧ ପରାୟଣ, ଅନ୍ୟକୁ ଦୋଷାରୋପ କରିବା, ଅନ୍ୟଠାରୁ ପ୍ରତିଶୋଧ ନେବା, ଏସବୁ ତ ଦୈବୀ ଗୁଣ ନୁହେଁ। ଗୁରୁ ତ ଭଲ ଭାବରେ ଜାଣି ଦେଇଛନ୍ତି ଏ ଲୋକ କ'ଣ, ସେଇପାଇଁ ତାକୁ କିଛି ଭଗବାନଙ୍କ କଥା କୁହନ୍ତି। ଦିନେ ବହୁତ ପୁରା ଭଗବାନଙ୍କୁ ପୁରା ଜୋର କହିଲା, ଆପଣ ମୋତେ ବହୁତ ଘୃଣା କରୁଛନ୍ତି, ଆପଣ ଅଲଗା ଲୋକ ପଇସା ଦେଉଛନ୍ତି ବୋଲି ତାଙ୍କୁ ଆପଣ ଦେଉଛନ୍ତି, ଅଲଗା ଲୋକ ଆପଣ କାମ କରିଦେଉଛି ବୋଲି କରୁଛନ୍ତି, ମୋତେ ଏମିତି ଦୋଷାରୋପ ଶୁଣି ଭଗବାନ ବୁଦ୍ଧ ଭାବିଲେ ଏ ନିତ୍ୟାନ୍ତ ନିମ୍ନ ସ୍ତରରେ ଅଛି। କାରଣ ଏସବୁ କଥା ବାହାରୁଥିବା ମଣିଷ କେବେ ଭଗବାନଙ୍କର ହେଇପାରିବ? କାରଣ ଅବଗୁଣ ଗୁଡ଼ିକୁ ଯିଏ ନ ଛାଡ଼ିଛି, ଦିବ୍ୟତା ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଭଗବାନଙ୍କ କଥା ବହୁତ ସୂକ୍ଷ୍ମ ଅଟେ, ଭଗବାନଙ୍କ କାମ ଭକ୍ତି ଅତି ସୂକ୍ଷ୍ମ ଅଟେ ଏବଂ ଭଗବାନ ଆହୁରି ସୂକ୍ଷ୍ମତର ଅଟନ୍ତି। ତୁମକୁ ସେତିକି ସୂକ୍ଷ୍ମ ସ୍ତରକୁ ନ ଗଲେ ତୁମେ ଭଗବାନଙ୍କୁ ଅନୁଭବ କରିପାରିବ। ଭଗବାନ କହୁଛନ୍ତି ବହୁନାଂ ଜନ୍ମ ଜନ୍ମାନ୍ତେ, ଅନେକ ଜନ୍ମ ପର୍ଯ୍ୟନ୍ତ ବହୁତ ମହାନ ଋଷି ସାଧୁ ତପସ୍ୱୀ ମାନେ ମତେ ପାଇପାରନ୍ତିନି। ଲକ୍ଷ ଲକ୍ଷ ସାଧକଙ୍କ ଭିତରୁ ମାତ୍ର କେଇ ଜଣ ମତେ ଜାଣନ୍ତି, ଆଉ ସବୁ ଅଭିନୟ କରନ୍ତି, ଖାଲି ଅଭିନୟ, କିଛି ତା ଭିତରେ ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ବୈରାଗ୍ୟ ନାହିଁ, କିଛି ନାହିଁ। ପୁଣି ସେଇମାନଙ୍କ ଭିତରୁ କ୍ୱଚିତ ଲୋକ ମତେ ଜାଣିବାକୁ ପ୍ରୟାସ କରନ୍ତି, ପ୍ରୟାସ ବି ପୁଣି ପ୍ରୟାସ କରୁଥିବା ଲୋକଙ୍କ ଭିତରୁ ବିଶ୍ୱାସ ବି କ୍ୱଚିତ ଲୋକଙ୍କର ଥାଏ। ପୁଣି ସେଇ ବିଶ୍ୱାସୀ ଲୋକମାନଙ୍କ ଭିତରୁ ଜଣେ ଅଧେ ମତେ ପାଇବା ପାଇଁ ଚେଷ୍ଟା କଲାବେଳେ ଆଉ ଅଧେ ସିଦ୍ଧି, ଧନ, ପତ୍ନୀ, ଘର ଇତ୍ୟାଦି ପାଇବା ପାଇଁ ଚେଷ୍ଟା କରନ୍ତି। ସେଇ ମତେ ପ୍ରାପ୍ତି ଲୋକଙ୍କ ଭିତରୁ କେତେ ଜଣଙ୍କର କେତେ ଧୈର୍ଯ୍ୟ ବି ନଥାଏ, ଶେଷରେ କ'ଣ କରନ୍ତି ନା ସବୁ ଛାଡ଼ି ଦେଇକିରି ପଳେଇ ଯାଆନ୍ତି, ଆଉ ହବନି, ଏଠିକି ଆସିବାର ନାହିଁ, ଚାଲ। ଭଗବାନ କହନ୍ତି ବୁଝିପାରିଲୁ କେତେ ସୂକ୍ଷ୍ମ ଆଉ ଗହନ ମୁଁ? ହଁ, ତେଣୁ ସବୁବେଳେ ମତେ ପାଇବା ପାଇଁ ହେଲେ ମୋ ଭଳିଆ ମୋ ହବା ପାଇଁ ପଡ଼ିବ। ହେଲା, କେମିତି ମୋ ଭଳିଆ ହବୁ ନା ଗାନ୍ଧାରୀ ଗାଳି ଦଉଛି, କୃଷ୍ଣ ତୁ ମୋ ପୁଅମାନଙ୍କୁ ସବୁ ମାରିଛୁ ଅର୍ଜୁନ ଆଉ ଯୁଧିଷ୍ଠିର ଭୀମକୁ ଲଗେଇକିରି, ମୁଁ ତତେ ଅଭିଶାପ ଦଉଛି କୃଷ୍ଣ, ଯେମିତି ମୋ ପରିବାର ଲୋକ ସବୁ ମଲେ, ତୋ ପରିବାରରେ ତୋ ମୁହଁରେ ପାଣି ଦେବା ପାଇଁ କେହି ରହିଲେ ନାହିଁ। ଏତେ ବଡ଼ ଶୋଧନା ଗାଳି ଆମେ ଶୁଣିବା, ଆମ ମୁହଁଟା ସବୁବେଳେ କେଉଁଭଳିଆ ଟାଇପ୍ର ହେବ? ଯଦି ସକାଳୁ ସକାଳୁ ଗୋଟେ ଲୋକ ଆସି କହିବ ନନା ନମସ୍କାର, ଆମେ କହିବା ତୁ ମରିଯା, ସେ କ'ଣ ହେବ ତା ଅବସ୍ଥା? କହିବ ଇଏ ଚଣ୍ଡାଳ ନା ମଣିଷ, ଇଏ ମରିବ, କିନ୍ତୁ ସେ ଦିନେ ନା ଦିନେ ମରିବ। ଆମେ ତାକୁ ଯଦି ସତ କଥା କହିବା ତୁ ମରିଯା, ସେ କ'ଣ କହିବ? କହିବ ଆଉ ଏଇଟା ପାଖକୁ ଆଉ ଆସିବା କଥା ନୁହଁ, ଏରେ ଇଏ ବହୁତ ଇଏ ଅଛି, ରେ ବାପରେ ବାପ, ଏଇଟା ମଣିଷ ନା କ'ଣ, ଦୌଡ଼ିବେ ସିଧା ନା ନାଇଁ? ହଁ, ସେଇଭଳି ଭାବରେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଏଇଭଳିଆ ଗାଳି ଦଉଛି, ଭଗବାନ କ'ଣ କରିବେ? କାନ୍ଦିବା ପରିବର୍ତ୍ତେ ଜୋରରେ ହସିବାକୁ ଲାଗିଲେ। ଗାନ୍ଧାରୀ ଜାଣିଥିଲେ, ଗାନ୍ଧାରୀ ପୁଣ୍ୟବତୀ ନାରୀ, ଯାହା କହିବ ତାହା ଫଳିବ, କିନ୍ତୁ କାନ୍ଦିବା ପରିବର୍ତ୍ତେ ଲୋକଟା ହସିବାରେ ଲାଗିଛି। ଅଭିଶାପ ଦଉ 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 କୃଷ୍ଣ ଆସି ଟିକେ ପାଣି ଆଣି ତା ପାଖରେ ଥୋଇଦେଲେ। ମା ଟିକେ ପାଣି ପିଇଦିଅ, ତାପରେ ଯାହା ସୋଦା ଶିଖିଛ ମୋତେ ସବୁ ସୋଦିବ। ଟିକେ ବସି ପଡ଼ନ୍ତୁ, ଆପଣ ବୁଢ଼ୀ ଲୋକ ନା, ଟିକେ ବସି ପଡ଼ନ୍ତୁ। ଏତେ ଜୋର ଏକରେ ବିପି ବଢ଼ିଯିବ, ମରିବୁରେ ଖାଇବୁରେ ଏମିତି ହୁଅନ୍ତୁନି, ଟିକେ ଧୀରେ ସୁସ୍ଥେ ମୋତେ ଗାଳି, ମୁଁ ଏଇଠି ବସିଛି ଯାଉନି, ଆଉ କେଉଁ ଲୋକ ହେଇଥିଲେ ଦୌଡ଼ି ପଳେଇ ଯାଆନ୍ତାନି, ମୁଁ ଏଇଠି ସବୁ ଶୁଣିବି।
ଏ ଟୁ ଜେଡ୍ ଯେତେ ଶୋଧିବ ସବୁ ମୁଁ ଶୁଣିବି। ଗାନ୍ଧାରୀ ଶୋଧିବ କ'ଣ? ପଚାରୁଛି, ଆରେ ତୁ କୋଉ ଧାତୁରେ ଗଢ଼ା? ଆଁ? ପଚାରୁଛି କୃଷ୍ଣ ଗାନ୍ଧାରୀ କି, କୁହ ମା, ଯାହା ସବୁ ଘଟିଗଲା ତୁମ ଇଚ୍ଛାରେ ନା ତା ଇଚ୍ଛାରେ? ନା ଇଚ୍ଛାରେ, ନା ଇଚ୍ଛାରେ। କାହା ଇଚ୍ଛାରେ ଘଟିଗଲା? ନା ଭଗବାନଙ୍କ ଇଚ୍ଛାରେ। ଆଉ ଯାହା ଯାହା ଘଟିଲା ତାହା ଘଟିବାର ଥିଲା ନା ନାହିଁ? ନା ହଁ ଥିଲା। ଯୋଉ ଭଳିଆ ତୁମ ପୁଅମାନେ ହଉଥିଲେ, ସତ କୁହନ୍ତୁ, ବିନାଶ ଅଭିମୁଖେ ସେମାନେ ଯିବା ପାଇଁ ଚେଷ୍ଟା କରୁଥିଲେ ନା ବିକାଶ ଅଭିମୁଖେ ଯିବା ପାଇଁ ଚେଷ୍ଟା କରୁଥିଲେ? ନା ବିନାଶ ଅଭିମୁଖେ। ଏତେ ସତ୍ୟ ଜାଣିଲା ପରେ ତମେ ପୁଣି ମତେ କେମିତି ଗାଳି ଦେବା ପାଇଁ ଚେଷ୍ଟା କରୁଛ? ଟିକେ ତମ ପୁଅମାନେ କ'ଣ ସାଧୁ ସନ୍ଥ ମହାତ୍ମା ଥିଲେ କି? ତାଙ୍କ କର୍ମକୁ ବିଚାର କଲେ ଅତ୍ୟନ୍ତ ନିକୃଷ୍ଟ ଲୋକ ବି ଏଭଳି କର୍ମ କରିବନି। ତାହେଲେ କୁହନ୍ତୁ, ଏଭଳି କର୍ମର ଏଭଳି ଫଳ ପ୍ରାପ୍ତି ପରେ ମୋତେ ଆପଣ ଗାଳି ଦେଉଛନ୍ତି, ମୁଁ ଆପଣଙ୍କ ପୁଅମାନଙ୍କୁ ନଷ୍ଟ କରିବା ପାଇଁ ପ୍ରବୃତ୍ତ କରେଇଛି ନା ତାଙ୍କ କର୍ମ ତାକୁ ମୁଁ ନଷ୍ଟ କରେଇଛି? କୁହନ୍ତୁ। ଭାଗବତ କ'ଣ କହିଲା? କହିଲା, ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେତନେ କଳେବରେ। ଗୋବିନ୍ଦ ସେବା କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲା ଗାନ୍ଧାରୀ ଟିକେ ପ୍ରକୃତିସ୍ଥ ହେଲା। ଭଗବାନ ସବୁବେଳେ କହୁଛନ୍ତି, 100 ଥର ଚିନ୍ତା କରିଲା ପରେ ମା, ହଁ କହିଲେ, ମା ଏସବୁ ଜାଣିକିରି ବି ମତେ କେମିତି ଗାଳି ଦଉଛୁ ତୁ? ଏତେ ସବୁ ଜାଣିକିରି ତୁ କିପରି ମତେ ଗାଳି ଦଉଛୁ? ଏତେ ସବୁ ଜାଣିଲା ପରେ ବି ମତେ କେମିତି ତୁ ଗାଳି ଦଉଛୁ? ଆଁ ନା କୃଷ୍ଣ, ମୁଁ ଟିକେ ମୋହଗ୍ରସ୍ତ ହେଇଯାଇଥିଲି, ଯାହାହେଲେ ମୋ ମା ନା, ତେଣୁ ମୋ ଆଖି ଆଗରେ ଏତେ ବଡ଼ ବିନାଶକୁ ଦେଖି ମୁଁ କିପରି ଧୈର୍ଯ୍ୟ ଧରିଥାନ୍ତି। ଠିକ୍ ଅଛି ମା, କିନ୍ତୁ ଗୋଟେ ଚିନ୍ତା କରେ, ତୁ ଯେଉଁ ଅଭିଶାପ ଦେଲୁ ତୁ ଦେଇଛୁ କି? କହିଲେ ହଁ ମୁଁ ତ କହିଲି ତତେ। କହିଲେ ନା ତୁ ବି କହିନୁ, ତୋ ଭିତରେ ମୁଁ ହିଁ ପ୍ରବେଶ କରିଥିଲି। କାହିଁକି ନା ତୋର ଦୁଃଖ ହଉଛି ଯେ ତୋ ପୁଅ ଚାଲିଗଲେ ବୋଲି, କିନ୍ତୁ ମୋ ପୁଅକୁ ମୁଁ ଯିବା ପାଇଁ ହିଁ କହୁଛି। କାହିଁକି ନା ମୋର ଆତ୍ମା ପର କେହି ନଥାନ୍ତି, ମୋର ନିଜର ଆଉ ପରର। ମୁଁ ଆଦୌ ବୈରତା କରିନଥିଲି କୌରବମାନଙ୍କ ସାଙ୍ଗରେ, କି ସେମାନଙ୍କ ସହିତ ମୋର କିଛି ଶତ୍ରୁତା ନଥିଲା। କାହିଁକି ମୁଁ ଭଗବାନ, ମୁଁ ସମଦର୍ଶୀ, ମୁଁ ବିଷ୍ଠାରେ ଆଲୋକ ପକେଇବି, ହଁ ଅମୃତ ଜାଗାରେ ଆଲୋକ ପକେଇବି, ମୋର କିଛି ପକ୍ଷପାତିତା ନାହିଁ। ପକ୍ଷପାତିତା କାହିଁକି ହୁଏ ନା ଜୀବ ବ୍ୟକ୍ତି ନିଜେ ପକ୍ଷପାତିତା ସୃଷ୍ଟି କରେ। କେମିତି ହୁଏ ନା ସିଏ କ'ଣ କରେ, ଯାହା ତାର ପାଇବାର ଯୋଗ୍ୟତା ନାହିଁ ସେଇ ଜିନିଷକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରେ। ଏବଂ ଆହୁରି କ'ଣ ହୁଏ ନା ସବୁ କିଛି ନେଇଯିବ, ଉପଭୋଗ କରିବ, ଆଉ କାହାକୁ ଛାଡ଼ିବ ନାହିଁ। କହ ମା, ବୈରତା ଏଇ ପାଇଁ ହିଁ ସୃଷ୍ଟି ହୁଏ ନା ନାହିଁ? ଯଦି ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିବାରରେ ବାଣ୍ଟି କୁଣ୍ଟି ସମସ୍ତେ ଖାଇବେ, ସମସ୍ତେ ସବୁ କଥା ଜାଣିବେ, ଯିଏ ଅଳ୍ପ ରୋଜଗାର କରୁଛି, ଯିଏ ବହୁତ ରୋଜଗାର କରୁଛି, ସମସ୍ତେ ମିଶେଇ ସଜେଇ ଚଳିବେ, ସେ ପରିବାରରେ ବିଦ୍ରୋହ ହେବ? ବିଦ୍ରୋହ କୋଉଠି ଆସିଥାଏ? ଯୋଉଠି ମଣିଷ ସ୍ୱାର୍ଥପର ହେଇଯାଏ। କହ ମା, ଯୋଉ ଅଭିଶାପ ଦେଲୁ ତୁ ଦେଇଛୁ? ନାଇଁ କୃଷ୍ଣ, ମୁଁ ବି ଦେଇନି। ତାହେଲେ ଦେଲା କିଏ? ନା ତୁ। ହେଲେ କାହିଁକି ଦେଲି ଜାଣିଛ? ତୋ ପୁଅ ଯେମିତି ବାଳୁଙ୍ଗା ହିଁ ଅଧର୍ମ କରି ଜଗତଟାକୁ ନରକ ସଦୃଶ କରିଦେଇଥିଲେ, ମୋ ପୁଅମାନେ ବି ଧୀରେ ଧୀରେ ସେମିତି ହେବା ଆରମ୍ଭ କଲେଣି। ତୋ ପୁଅମାନେ ରାଜମଦରେ ସମ୍ପତ୍ତି ପାଇ ଆଉ କାହାକୁ ମାନୁ ନଥିଲେ, ମୋ ପୁଅମାନେ ମୋ ଛତ୍ର ଛାୟା ତଳେ ରହି ଆଉ କାହାକୁ ମାନିବା ପାଇଁ ଚେଷ୍ଟିତ ନୁହନ୍ତି। ଯେଉଁମାନଙ୍କ ପାଇଁ ମୁଁ ଅବତରଣ କରି ଆସିଥିଲି, ଏ ଗୋରୁ, ଦେବତା, ବ୍ରାହ୍ମଣ, ଧର୍ମ, ଭକ୍ତଜନ ପାଇଁ, ସେମାନେ ଧୀରେ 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 ସେଇମାନଙ୍କୁ କଷ୍ଟ ଦେବା ଆରମ୍ଭ କରି ଦେଲେଣି। କହ ତ ମା, ତାଙ୍କ ପାଇଁ ବିନାଶଟା ପ୍ରଯୁଜ୍ୟ ନା ଅପ୍ରଯୁଜ୍ୟ? ନା ପ୍ରଯୁଜ୍ୟ। ସେଇ ପାଇଁ ମୁଁ ହସିଲି। ମୁଁ ଭାବିଥିଲି କୋଉ ଭଳିଆ ଲୋକ ଗୋଟେ ଅଭିଶାପ ନଦେଲେ ଏମାନେ ମରିବେ। ଆଜି ତୋ ଭଳି ଜଣେ ସତୀ ନାରୀର ମୁହଁରୁ ଏକଥା ବାହାରିଗଲା, ମୁଁ ସେଇ ପାଇଁ ହସୁଛି। ବୋଲାନ୍ ଦେଖବା, ମୋର କେହି ଆତ୍ମା ପର ନଥାନ୍ତି। ସାଧୁମାନଙ୍କର ସେଇ ଆତ୍ମା ପର କେହି ନଥାନ୍ତି। କାହାକୁ ସେ ଘୃଣା କରନ୍ତିନି କି କାହାକୁ ଭଲ ପାଆନ୍ତିନି। ଯୋଉଠି ଭଲ ଦେଖନ୍ତି ତାକୁ ଭଲ ପାଆନ୍ତି, ଯୋଉଠି ଖରାପ ଦେଖନ୍ତି ଘୃଣା କରିବା କଥା ହିଁ କରିବେ। କାହିଁକି କରିବେ ନା ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ଭୁଲଟାକୁ ସେ ଭୁଲ କହିବେ। ସେମାନେ ଯଦି ମୋହଗ୍ରସ୍ତ ହେଇ ଭୁଲଟାକୁ ଠିକ କୁହନ୍ତି, ତାହେଲେ ଜଗତ ଧ୍ୱଂସ ହେଇଯିବ। ତେଣୁ କହ ମା, କହିଲେ ଠିକ ଅଛି ଯେ ତୁ ଅଭିଶାପ ଦେଲା ବେଳେ ହସୁଥିଲୁ ନା? ଏଇ ପାଇଁ ହସୁଥିଲି ଯେ କି ତୁ କେମିତି ମୋହଗ୍ରସ୍ତ, ଏତେ ବଡ଼ ପବିତ୍ରବନ୍ତ ମଣିଷ, ଏତେ ବଡ଼ ପୁଣ୍ୟମୟୀ, ହଁ, ଏତେ ବଡ଼ ତୁ ଧାର୍ମିକ ଲୋକ, ଏମିତି ଏ ଯେଉଁ ଅବସାଦଗ୍ରସ୍ତ କିପରି ହେଇପାରିଲୁ, ସେଇ ପାଇଁ ମୁଁ ହସୁଥିଲି। ଯାହାର ଆରାଧ୍ୟ, ଯାହାର ସକାଳୁ ଉଠିଲେ କୃଷ୍ଣ ରୂପ ନ ଦେଖିଲେ ଯେ ଅନ୍ନ ଜଳ ଛୁଇଁନି, ଆଜି ତାକୁ ଏଇଭଳି ବ୍ୟବହାର କରୁଥିଲୁ, ସେଇଟାକୁ ମୁଁ ଭାବି ଟିକେ ହସୁଥିଲି। ମନେ ରଖିଥା ମା, ଆବେଶଗ୍ରସ୍ତ ହେଇଗଲେ ମଣିଷ ଯେମିତି ପ୍ରଳାପ କରେ, ପ୍ରଳାପ କରେନି, ମୋତେ ଭୂତ ଲାଗିଛି, ମୋତେ ଠାକୁର ଲାଗିଛି, ମୋର ଏମିତି ହେଇଯାଇଛି, ଆବେଶଗ୍ରସ୍ତ ହୁଏ, ସେଇଭଳି ଭାବରେ ତୁମେ ଆବେଶଗ୍ରସ୍ତ ହେଇଯାଇଥିଲ। ମନେ ରଖିଥାଅ, ଯୋଉ ପ୍ରଭୁଙ୍କୁ ସକାଳୁ ପୂଜା ନ କଲେ ଜଳ ଟିକେ ଛୁଅନି, ଯୋଉ ପ୍ରଭୁଙ୍କ ବାଣୀକୁ ହୃଦୟଙ୍ଗମ କରି ନିଜ ପୁଅ ଆଉ ଏ ପର ପୁଅ ଭିତରେ ତଫାତ ନ ଦେଖି କହିଦେଲ ବାବୁରେ ଯାଅ, ଧର୍ମର ଜୟ ହେଉ, ପାପର କ୍ଷୟ ହଉ, ଏଇ ମହତ ବାଣୀ କହିଦେଲ, ଆଜି ସେଇ ପ୍ରଭୁକୁ ବି ଶୋଧିବା ପାଇଁ ପଛେଇଲେନି। ଚିନ୍ତା କରନ୍ତୁ, ଏସବୁ ଆବେଶଗ୍ରସ୍ତ ହେଇକିରି ଆମେ ବେଳେବେଳେ ବହୁତ ବଡ଼ ବଡ଼ ଜୀବନରେ ଭୁଲ କରିଦେଇଥାଉ। ଭଗବାନ କହନ୍ତି ଟିକେ ବୁଝୁ, ବୁଝିକିରି କହ, ହଁ, ବୁଝିଲା ପରେ କହିବୁ। କେମିତି ବୁଝିବୁ ନା ମୋ ଶରଣାଗତ ନ ଯିବା ପର୍ଯ୍ୟନ୍ତ ତୁ ବୁଝିପାରିବୁନି। ଏ ଯେଉଁ ଅତି ସୂକ୍ଷ୍ମ ତତ୍ତ୍ୱ, ଅତି ଔଦ୍ଧତ୍ୟତା, ଧନର ବଡ଼ିମା, ରୂପର ବଡ଼ିମା, ଯୌବନର ମାଦକତା ଭଗବାନଙ୍କୁ ବୁଝିପାରେନି ମଣିଷ। ଏଇସବୁ ଭଗବାନଙ୍କୁ ବହୁତ ଦୂରକୁ ଦୂରକୁ ନେଇଯାଏ ତାକୁ। ଭଗବାନଙ୍କର ଅତୀବ ଗହନ ତତ୍ତ୍ୱକୁ ବୁଝିବା ପାଇଁ ମଣିଷର ସାମର୍ଥ୍ୟ ନଥାଏ। ଭଗବାନ କ'ଣ କହିଲେ? କହିଲେ ଏ ଭବ ଜଳ ଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ, ଗୋବିନ୍ଦ ଗୋବିନ୍ଦ। ପ୍ରାଣୀ ବିଷয়ে ଆତ୍ମବତ କରଇ ତ୍ୟାଗ ଦୟାତୀତ, ଗୋବିନ୍ଦ ଗୋବିନ୍ଦ। ଜଗତ ନିର୍ବୈର ଦେଖେ ନିଶ୍ଚଳେ ରହେ ଆତ୍ମସୁଖେ, ଗୋବିନ୍ଦ ଗୋବିନ୍ଦ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କରିବ ନିରତେ, ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲାନ୍ଦେ କବା। ଭଗବାନ କହିଲେ ଲୋ ମା, କପିଳ ମା କୁ କହୁଛନ୍ତି, ଲୋ ମା, ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ସବୁବେଳେ ମନେ ରଖିଥିବେ, ଡିମେରିଟ ଲୋକଙ୍କ ସାଙ୍ଗରେ ବେଶୀ ମିଶିବେ ନାହିଁ। ଯେଉଁମାନେ ଭଗବତ ଅବିଶ୍ୱାସୀ, ଯେଉଁମାନେ ଗର୍ବୀ, ଯେଉଁମାନେ ପ୍ରଳୟଙ୍କାରୀ ଲୋକ, ସମାଜରେ ତାଙ୍କୁ ଘୃଣା ନ କରିବେ ସତ, ବେଶୀ ସମୟ ତାଙ୍କ ସାଙ୍ଗରେ ମିଶିବେ ନାହିଁ। କେଉଁ ଲୋକମାନଙ୍କ ସହିତ ମିଶିବେ? ଯେଉଁ ଲୋକମାନେ ଭଲ ଲୋକ, ଭଗବାନଙ୍କ ଆଶ୍ରିତ ହେଲା, ସେମାନଙ୍କ ପାଖରେ ସବୁବେଳେ ଜୀବନଦାୟୀ ବାଣୀ ଥାଏ। ଆପଣ ତାଙ୍କ ପାଖକୁ ପଳେଇ ଯାଆନ୍ତୁ, ଯେତେ ବିପଦରେ ପଡ଼ିଥାନ୍ତୁ, ଏ କିଛି ହେବନି, ଭଗବାନ ଅଛନ୍ତି, ଯା, ଏଇ ପଦଟି ସେମାନଙ୍କ ଠାରୁ ଶୁଣି। କିନ୍ତୁ ଆପଣ ସେ ଡିମେରିଟ ଲୋକଙ୍କ ପାଖକୁ ଗଲେ ଆଉ ହବନି, ଗଲା ତ ସର୍ବନାଶ ହେଲା, କୋଉ ଜନ୍ମରେ କ'ଣ କରିଥିଲୁ ଭୋଗିଲୁ, ଆଉ ସରିଗଲା। ଭଗବାନ କହୁଛନ୍ତି ଏଇ ଲୋକଙ୍କ ପାଖକୁ ଆଦୌ ଯିବନି, ଏମାନେ ମହା ଖତରନାକ, ତମ ମନରେ ଏମିତି ସୃଷ୍ଟି କରିଦେବେ, ସେଇଠୁ ନଷ୍ଟ ନଷ୍ଟ ନଷ୍ଟ। ତାପରେ ଭଗବାନ କ'ଣ କହିଲେ? କହିଲେ ପ୍ରାଣୀ ବିଷୟ ଆତ୍ମବତ। ସାଧୁ ଲୋକମାନଙ୍କର ଗୁଣ କେମିତି ହବ?
ପ୍ରାଣୀ ବିଷୟ ଆତ୍ମବତ୍। ସେମାନେ ଅନ୍ୟକୁ ଯେଉଁ ଭଳିଆ ବ୍ୟବହାର କରନ୍ତି, ତା ପୂର୍ବରୁ ସେମାନେ ଚିନ୍ତା କରିବେ, ମୋତେ ଯଦି ସେଇ ବ୍ୟବହାର ହେବ ମୋତେ କେମିତିଆ ଲାଗିବ। ତେଣୁ ଯେତେବେଳେ ସେ ଏଇ କଥା ଭାବିଦବ, ତାକୁ ଆଉ ଖରାପ ବ୍ୟବହାର କରିବା ପାଇଁ ପଡ଼ିବ ନାହିଁ। ହେଲା, ଆଉ କ'ଣ କରିବ ନା କରଇ ତ୍ୟାଗ ଦୟା ଚିତ୍ତ। ଜୀବନରେ କିଛି ତ୍ୟାଗ କରିବ, ପୁରା କଠିନ ଭଳିଆ ରହିବନି ତ ନା ମୁଁ କିଛି କରିବିନି ଏମିତି କହିବେନି। କିଛି ଜୀବନରେ ତ୍ୟାଗ କରିବ, କିଛି କିଛି ବି ତ୍ୟାଗ। ଯଦି ତ୍ୟାଗ କରି କୌଣସି ଏକ ପରିବାରକୁ, କାଲି କୁହା ହେଇଥିଲା ତ୍ୟାଗ ବିଷୟରେ, କିଛି କିଛି ତ୍ୟାଗ କରିବା ଫଳରେ ଯଦି କିଛି ଲୋକ ଭଲରେ ରହୁଛନ୍ତି, ତାହେଲେ ସେ ତ୍ୟାଗ କରିବାକୁ ପଛାଅ ନାହିଁ। ବର୍ତ୍ତମାନ ଆମ ସମୟ, ଆମେ 3 ଘଣ୍ଟା କାମ କରିଥିଲେ କେଉଁଠି 200 500 ଟଙ୍କା ପାଇଥାନ୍ତେ। ଆମେ କାହିଁ ଏଠି ବସିଛେ? କ'ଣ ପାଇଁ ଇଏ ବସିଛନ୍ତି? କ'ଣ ପାଇଁ ଇଏ ବସିଛନ୍ତି? କ'ଣ ପାଇଁ ଆପଣମାନେ ବସିଛନ୍ତି? କିଛି ଉନ୍ନତି ହେଉଛି। ସବୁଠାରୁ ବଡ଼ ଟନିକ୍ ହେଲା ଭଗବାନ ଆଉ ଭଗବାନଙ୍କ ବାଣୀ। 5 ଘଣ୍ଟା ତମେ ଦେଖ, କାମନାରେ ଜର୍ଜରିତ ହୁଅ, କୌଣସି ଲୋକକୁ ଦେଖି କାମନାରେ ଭିତରେ ଆଣ, ଦେଖିବ ମୁଣ୍ଡ କ'ଣ ହେଇଯିବ, ଝାଳ ବାହାରି ପଡ଼ିବ। କ୍ରୋଧ କର, ପୁରା ମୁଣ୍ଡ କ'ଣ ହେଇଯିବ, ଅନ୍ଧାର ଦେଖାଯିବ। ଲୋଭ କର, ରାତିରେ ନିଦ ହବନି, ଅନ୍ୟକୁ ଦେଖିଲେ ଈର୍ଷା ଆସିବ। କିନ୍ତୁ ଭଗବତ ଭଜନ କର, ସ୍ଥିରତା ଆସିଯିବ, ସ୍ଥିରତା ଆସିଯିବ ଏବଂ ଆନନ୍ଦ ହିଁ ଲାଗିବ। ଗଲାବେଳେ ମୁଣ୍ଡରୁ ଯେପରି ଗୁଡ଼ାଏ ବୋଝ ପଳେଇ ଯାଇଛି କି, ଶାନ୍ତି ଲାଗିବ। ଆରାମରେ ନିଦରେ ଭଗବାନଙ୍କ କୋଳରେ ଶୋଇପଡ଼ି, ଭଗବାନଙ୍କ ପାଦରେ ମଥା ରଖିକିରି ମନେ ମନେ ଭାବି ଆରାମରେ ନିଦ ହେଇଯିବ। ନିଦ ବଟିକା ଆଉ ଖାଇବା ପାଇଁ ପଡ଼ିବ। ଯଦି ଆମେ ଭଗବାନଙ୍କ ସହିତ ନ ମିଶିବା, ଜଳୁଥିବା ରାତିରେ ଘର ପାଖ ଲୋକର 4 ମହଲା ହେଇଗଲା, ମୁଁ କ'ଣ କରିବି, ଲୋକମାନେ କ'ଣ ମୋତେ କହିବେ, ହଁ ମୋ ଝିଅକୁ ଗୋଟେ ଡାକ୍ତରକୁ ବାହାଘର କରିଲିନି, ତାର ଏମିତି ହେଇଗଲା, ମୋର ହେଲାନି, ସିଏ ଆଉ ମୋତେ ଖାତିର କରିବନି, ଜଳିଲା। କାମନା ବି ସେଇଭଳି, ଯଦି କୌଣସି ମଣିଷକୁ ତମ ମନ ଭିତରେ ଖୋଜୁଥାଅ, ଜଳିବ ପରମାତ୍ମାଙ୍କ ବ୍ୟତୀତ। ଲୋଭ ବି ସେଇଭଳି, ଆଜି ଅଳ୍ପ ନେଇଗଲି ଆଉ ସିଏ ଅଧିକା ନେଇଗଲା, ମୁଁ ଟିକେ କମିଗଲା ମୋର, ଆଉ କାନ୍ଦିବ। ଭଗବାନ କହୁଛନ୍ତି ଏସବୁ କନ୍ଦେଇବା ଜିନିଷ, କିନ୍ତୁ ମଣିଷ ଏ କନ୍ଦେଇବା ଜିନିଷକୁ ଜାବୁଡ଼ିକିରି ଧରିଥାଏ। କପିଳ କହୁଛନ୍ତି ଲୋ ମା, କିନ୍ତୁ ହସେଇବା ଲୋକ ମୁଁ, ମତେ କେହି ପଚାରେନି। କିନ୍ତୁ ଯିଏ ସୌଭାଗ୍ୟବନ୍ତ ଲୋକ, ସେ ସବୁ କାମ ଛାଡ଼ି, ଭଗବାନ କହୁଛନ୍ତି କପିଳ, କୋଟିଏ କାମ ଛାଡ଼ି, ଲକ୍ଷେ କାମ ଛାଡ଼ି ଭୋଜନ କରିବ, ନହେଲେ ଶରୀର ରହିବନି, ଠିକ ଟାଇମରେ ଖାଇବ। ଆଉ ପରାଦ୍ୟ ଅରବ ଅରବ କାମ ଛାଡ଼ି ଭଜନ କରିବ। ହେଲା, ଯେତେ କାମ ଥାଉ, ଯେତେ ବିଜି ଥାଉ, ଯେତେ କୋଟି ଟଙ୍କା ଲାଭ ହଉ, ଆରେ ଦେହ ଥିଲେ ସିନା ପାଇବ। ଯଦି ବେମାରିଆ ହେଇଯିବ 60 ବର୍ଷ ପର୍ଯ୍ୟନ୍ତ ଖଟି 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 ପଇସା ପୁଳାଇ ଗଦା କରିବ, ତାପରେ ଡାଇବେଟିସ୍ ହେଇଯିବ, ଦୁନିଆ ପ୍ରକାର ରୋଗ ଧରିବ, ପଇସା କ'ଣ ହବ? ତମ ଆଗରେ ସବୁ ଖାଉଥିବେ, ତମେ ଆ ଆ ହଉଥିବ, ପାଟି କରିପାରିବନି, ହଇ ପାଟି ବି ଖୋଲୁନଥିବ, ହଉ ହୁ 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 ଏମିତି ହଉଥିବ, କହିଲେ ପାଗଳା ହେଇବ ହୁ ହେଲା, ବସ୍ ରୋଜଗାର କରିଦେଇଛୁ ରହ, ଆମେ ଖର୍ଚ୍ଚ କରି ଖାଉଁ, ତୁ ସେମିତି ଚୋରି ଚାରି କରି ଆଣୁଥିଲୁ, ତୁ ଆମେ ଖାଉଛୁ କେମିତି, ରହ ଏଠି ବସିତା। କହିଲେ ଖାଇବା ପାଇଁ ମୋତେ ଟିକେ ଦିଅ। ନା ତତେ ଦେଲେ ତୁ ଝାଡ଼ା ହବୁ, ତତେ ପୋଛିବ କିଏ? ସେମିତି ବସ୍ତା ଖାଲି ଦେଖେ, ହଁ ଚକା ଚକା ଆଖି ମେଲିକିରି ଖାଲି ଏଠି ଦେଖେ ଆମେ କେମିତି ଖାଉଛୁ, କେମିତି ଡେଉଁଛୁ, ତୁ ସେଇଠି ବସିଥା, ବେଶୀ ଖାଇଲେ ଝାଡ଼ା ହବୁ, ଦେହ ଖରାପ ହବ। ବୁଢ଼ା ଲୋକ କି ତୁ ଝାଡ଼ା ଏତେ ପୋଛିବ? ହଁ ତତେ କିଏ ସେ ମେଡ଼ିକାଲକୁ 50 ଥର ନେଇଯିବ, ଏଡ଼େ ବଡ଼ କୋବରାଟାକୁ ଟେକି ଟେକିକା। ହଁ ବହୁତ ପତଳି ହେଇଥିବ ଜିମ୍ ଯାଇକିରି, ସେ କେମିତି ଟେକିବ ତାକୁ? ହଁ ଦେଖିଲା ବୁଢ଼ାର ଏଡ଼େ ମୋଟା ଗୋଡ଼, କିଏ ତାକୁ ଟେକିବ? ବସ୍ତା ହେଲା। ସେଇଠି ସେ ଭାବୁଥିବ, ହଁ କେତେ ପଇସା ଚୋରି ଚାରି କରି ଆଣି ରଖିଲି, ଲାଷ୍ଟକୁ ସେମାନେ ଖାଉଛନ୍ତି, ମୋର କିଛି ନାହିଁ। ତେଣୁ ଭଗବାନ କହୁଛନ୍ତି ହୁ ହେବା ପୂର୍ବରୁ ଟିକେ ସୁ ସୁ ଭଗବାନଙ୍କ ଆଡ଼କୁ ଯା। ହେଲା, କହିଲା ଲୋ ମା, ଯଦି ସବୁ ଅର୍ଜନ କରିକିରି ରଖିବ ମଣିଷ ଏତେ ଲୋଭଗ୍ରସ୍ତ ହେଇ, ଶେଷ ବେଳକୁ ସେ ଧନ ସବୁ କ'ଣ ହବ? ଏଇ ବାଟରେ ଯିବ। ଯେତିକି ଦରକାର ସେତିକି ଅର୍ଜନ କର। ସବୁବେଳେ ଆମେ ହଁ ଅଧିକା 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 ଖୋଜିବା, ଅଧିକା ଅଧିକା ଖୋଜିବା, ଆହୁରି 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 ଆହୁରି। ଭଗବାନ କହୁଛନ୍ତି ଆହୁରି ଆହୁରି ନ ଖୋଜି ଯେତିକି ଅଛି ଟିକେ ଜୀବନକୁ ଟିକେ ଆନନ୍ଦ ମାର୍ଗରେ ନିଅ। ହେଲା, ସବୁ ଗଦା କରିସାରି ଗୋଟେ ମଦ୍ୟପ ପୁଅକୁ ସୃଷ୍ଟି କରିବା ଅପେକ୍ଷା ଗୋଟେ କର୍ମୀ ପୁଅ ତିଆରି କର। ନିଅ ତମ ସାଙ୍ଗରେ ତାକୁ କାମ ବି ଶିଖାଅ। ତୁମେ ସକାଳୁ ଭାତ ଖାଇସାରିଲା ପରେ ତାକୁ ଗିନାଟାକୁ ଧୋଇବା ପାଇଁ କୁହ, ଲୁଗାଟାକୁ ତାକୁ ସଫା କରିବା ପାଇଁ କୁହ। କାରଣ ଜୀବନରେ ସେ ଯେତେବେଳେ ତମେ ଚାଲିଯିବ, ଯେପରି ଆଉ ସିଏ କଷ୍ଟ ନ ପାଏ। ଗଛ ମୂଳରେ ବଢ଼ିଥିବା ଗଛଟି ଯେତେବେଳେ ଗଛ ହଣା ହେଇ ଚାଲିଯିବ, ସିଏ ଖରା ନ ସହିପାରି ଚାଲିଯିବ। ଏତେ ତାକୁ ସୁଖ ଦେଇକିରି ଏତେ ତାକୁ ସୁଖୀ କରାଅନି, ତାକୁ ଜ୍ଞାନୀ କରାଅ ଆଉ ବିପଦ ସାଙ୍ଗରେ ଲଢ଼ିବା ଶିଖାଅ ନିଶ୍ଚିନ୍ତ। ଆଉ ତାକୁ ଜ୍ଞାନ ଟିକେ ଦିଅ, ଜୀବନରେ କିପରି ବଞ୍ଚିବା ହୁଏ, ମଣିଷକୁ କିପରି କଥା କୁହା ହୁଏ, ହଁ, ଦୁଃଖ ସମୟରେ କିପରି ଭଗବାନଙ୍କୁ ସ୍ମରଣ କରାଯାଏ ଶିଖାଅ, ତାକୁ ଟିକେ ଶିଖାଅ। ଆଉ ପଇସାଟା କେତେ କଷ୍ଟରେ ରୋଜଗାର କରାଯାଏ ତାକୁ ମଧ୍ୟ ଜଣାଅ, ଯେପରି ଅର୍ଥକୁ କୁତ୍ସିତ କର୍ମରେ ସେ ଖର୍ଚ୍ଚ ନ କରେ। ଏ ଅଭ୍ୟାସ ରହିଲେ ଜୀବନରେ ସେ ହାରିଯିବ। ହେଲା। ତେଣୁ ଭଗବାନ କହୁଛନ୍ତି, ଲୋ ମା, ଜଗତକୁ ଆତ୍ମବତ ଦେଖୁଥିବା ସାଧୁମାନେ ସେଇମାନେ ଜଗତକୁ ତରିଯାଆନ୍ତି। ହେଲା, ଯେଉଁମାନେ ନ ଦେଖିଲେ ସେମାନେ କାନ୍ଦନ୍ତି, ସମସ୍ତଙ୍କୁ କନ୍ଦାନ୍ତି। ଭଗବାନ କ'ଣ କହିଲେ? କହିଲେ ଜଗତ ନିର୍ବୈର ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ। ଗୋବିନ୍ଦ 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 ମଧୁ ଗଳୁଛି ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କରିବା ନିରତେ। ଗୋବିନ୍ଦ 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 ମଧୁ ଗଳୁଛି। ସେବା କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେବା କରନ୍ଦ ଗୋଟେ ସିଂହ ପାଖରେ ମୂଷା ଯାଇ ଚାକିରି ରଖିଥିଲା। କାହା ପାଖରେ? ସିଂହ ପାଖରେ ମୂଷା ଚାକିରି କରିଥିଲା। ମୂଷାକୁ ଡ୍ୟୁ ଦେଇଥିଲା, ତୁ ମୂଷା ମତେ ଆଣି 100 ବସ୍ତା ବାଦାମ ବିଲରୁ ଦେଇଦେଲେ ତାପରେ ମୁଁ ତୋ ଗ୍ରାଚୁଇଟି ବଢ଼େଇ ଦେବି, ତୋ ପେନସନ୍ ବଢ଼େଇ ଦେବି, ସବୁ ବଢ଼େଇ ତୁ ବୁଢ଼ା ହେଲା ବେଳକୁ ଭଲରେ ଖାଇକିରି ବଞ୍ଚିବୁ। ସିଂହ ପାଖରେ ମୂଷା ଚାକିରି କରିଛି। ମୂଷା କ'ଣ କରେ, ଆଉ ସମୟ ରାତି ଫାତି ଆଉ ଶୁଏନି, ଖାଲି ତା ବିଲରୁ ଦୁଇଟା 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 ଆଣି ଦୁଇଟା 100 ବସ୍ତା ବାଦାମ ତାକୁ ଦେଲା ବେଳକୁ ତାକୁ 60 ବର୍ଷ ହେଇ ଯାଇଥିଲା। ବାଦାମ ପୂରଣ ହେଇଗଲା ସିଂହର। ସିଂହ କହିଲା, very good, thank you, ଯତେ ଆଣି ସବୁ ଦେଇଛୁ, ଏବେ ତ ଗ୍ରାଚୁଇଟି ଫ୍ରାଚୁଇଟି ନେ। ସବୁ ହିସାବ କରି ସିଂହ ତାକୁ ଥୋଡ଼ାଇ ବାଦାମ ଆଉ କିଛି ତାର ଯେଉଁ ମୂଷାର ଯାହା ଚଳିବା ଜିନିଷ ସବୁ ଦେଇକିରି ଗଲା। ମୂଷା ସବୁ ବାଦାମ ନେଇକିରି ମୂଷା ଘରେ ଦେଇକିରି ଆଇଲା। ମୂଷା ଯେତେବେଳେ ଗ୍ରାଚୁଇଟି ପାଇଯାଇଛି, ଯାଇକି ସବୁ ଦେଖି ବହୁତ ଖୁସି ହେଲା। ମୂଷିଆଣୀକି ଡାକିଲା, କହିଲା ମୂଷିଆଣୀ ଦେଖେ, ଆଜି ଚାକିରିରୁ ମୁଁ ରିଟାୟାର୍ଡ ହେଇଛି, ବିଡ଼ା ବିଡ଼ା ଟଙ୍କା କ'ଣ କ'ଣ ସବୁ ଆଣିଛି ଦେଖେ, ଜୀବନ ସାରା ଖଟି। ମୂଷା ପୁଅ ଢୋଳଉଥିଲା, ଦେଖିଲା ବାପା ସବୁ ବଢ଼ିଆ ବଢ଼ିଆ ଚିଜ ଆଣିଛି, ମୋର ଆଉ କ'ଣ ପାଠ ପଢ଼ିବା ଦରକାର, ଖଟିବା ଦରକାର, ଆଉ ଏତେ ଗୁଡ଼ା ଆଣିଛି, ଆଉ ଆମର କ'ଣ ଦରକାର। ଖାଇଲା, ତା ସାଙ୍ଗରେ ଟିକେ ପିଇବାର ଅଭ୍ୟାସ ବି ରଖିଲା। କହିଲା ପଇସା ତ ଅସୁବିଧା ଅଛି, ଆଉ ଅସୁବିଧା କ'ଣ ହେବ, ବାପା ତ ଆଣିଛନ୍ତି, ଆଉ ବାପା ଆଣିଛନ୍ତି, ବାପା ରଖିଛନ୍ତି, ଆମେ ଖାଇଛନ୍ତି। ସେଇଠୁ ତାପରେ କ'ଣ କଲା ନା, ମୂଷା ଯେତେବେଳେ ମୂଷି ଆଣି ସକାଳୁ ସକାଳୁ ଦୁଇଟା ବାଦାମ ଭାଜି ନେଇକିରି ମୂଷା ପାଖରେ ଥୋଇ ଦେଇଛି। ମୂଷା ଯେତେବେଳେ ଖାଇଲା ଦାନ୍ତ ନାହିଁ, 60 ବର୍ଷ ହେଇଯାଇଛି, ବୁଢ଼ା ଯାହା ନ ହେଇଥାନ୍ତା, ଶୀଘ୍ର ଶୀଘ୍ର ଯେଉଁ ବାଦାମକୁ କାମୁଡ଼ି କାମୁଡ଼ି ଆଣି ଘଷି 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 ଦାନ୍ତ ସବୁ ଯାଇଛି, ବେମାରିଆ ହେଇଯାଇଛି, ଦାନ୍ତ ନାହିଁ, ପୁରା ବେମାରିଆ, ହଜମ ଆଉ ହେଉନି, ପୁରା ଅବସ୍ଥା। ସିଏ ଖାଲି କହିଲା ମା ଖାଇପାରୁନି କ'ଣ ନା, ଦାନ୍ତକୁ ସବୁବେଳେ ନିକିଟିଲ, ଘଷିଲ, ଅଲଗା କାମ କଲ, ଅଲଗା ଚାକର ଭଳିଆ ଅଲଗା ଲୋକର ଖଟିଲ, ଜୀବନ କ'ଣ ଜାଣିଲନି, ଭଗବାନ କ'ଣ ଜାଣିଲନି, ଧର୍ମ କ'ଣ ଜାଣିଲନି, ସୁଖ କ'ଣ ଜାଣିଲନି, ଦାନ୍ତ ଘୋରି ଘୋରି ନେପିଡ଼ି ନେପିଡ଼ି ଦାନ୍ତ ଯାଇଛି, ଖାଲି ଏ ବାଦାମକୁ ଅନେଇ ଅନେଇ ମରିଯା, ଇଏ ସବୁ ଆମେ ଖାଇବୁ, ତମେ ଖାଲି ଆକୁ ଦେଖି ଦେଖିକିରି ମର। ହେଲା, ସେ ମୂଷା ତାର ସେଇଠି ବସି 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 କିଛି ଦିନ ପରେ ମରିଗଲା। ତା ନାଙ୍ଗୁଳୁ ଟାଣି ଟାଣି ଆଣି ଫୋପାଡ଼ି ଦେଲେ, ଯା ମୁଁ ଏ ବୁଢ଼ା ବହୁତ ଅସୁବିଧା କରୁଥିଲା, ଜାଗା ମାଡ଼ିକିରି ବସୁଥିଲା। ଭଗବାନ କହୁଛନ୍ତି ହଁ, ସେଭଳିଆ ଦୌଡ଼ିଲା ବେଳେ ନିଜ ଜୀବନ କଥା ଟିକେ ଚିନ୍ତା କର ଏବଂ ଟିକେ ଭଗବାନଙ୍କୁ ଡାକିବା ଟିକେ ଭୁଲି ଯାଅନି।
ଯେତେବେଳେ ସବୁ ସରିଯାଇଥିବ, କାଳ ଆସି ପଚାରିବ, ମଣିଷ ତତେ ଏତେ ଦିନ ହେଲା ନେଇଥିଲି, ତୁ କ'ଣ କଲୁ? ତାକୁ କି ଉତ୍ତର ଦେବ? ଦେଖିଲା ବେଳକୁ ଦାନ୍ତ ଘଷି ଯାଇଥିବ, ପର ପାଖରେ ଦାନ୍ତ ନିକିଟି ନିକିଟି ଦାନ୍ତ ଆଉ ନଥିବ। ସବୁ ସମ୍ପଦକୁ ଦେଖି ଭୟାତୁର ଭାବରେ ଅତି କଷ୍ଟ ପାଇକିରି ସମସ୍ତେ ଖାଇବା, ହସିବା, ବୁଲିବା ଦେଖି ତମେ ଉଦ୍ବିଗ୍ନ ହେଇକିରି ନ ମରି ଆନନ୍ଦମୟ ପରମାତ୍ମାକୁ ଟିକେ ସ୍ମରଣ କର। ହୁଏତ 100 ବସ୍ତା ବାଦାମ ନ ମିଳୁ, ମାତ୍ର 2 ବସ୍ତା ବାଦାମ ମିଳୁ, ଟିକେ ଆନନ୍ଦରେ ମିଳୁ। ହେଲା, 100 ବସ୍ତା ପାଇଁ କଣ୍ଟ ନେଇକିରି ସବୁବେଳେ ମୂଲିଆ ଭଳିଆ ନ ହେଇ କିଛି 2 ଘଣ୍ଟା ଘଣ୍ଟାଏ ଭଗବାନଙ୍କ ପାଇଁ ଟିକେ ଦିଅନ୍ତୁ। ବୋଲ ଆନନ୍ଦେ କବାନ। କହିଲେ ଜଗତ ନିର୍ବୈର ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ ଗୋବିନ୍ଦ ଗୋବିନ୍ଦ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକା ସେଇଭଳି ଭାବରେ ଅଙ୍କନା ମାଦନା ନିଜ କର୍ମ ସମ୍ପାଦନ କରୁଥିଲେ ବୋଲି କର୍ମ କରୁଥିଲେ, ତା ଭିତରେ ପରମ କର୍ମ ବି କରୁଥିଲେ। କର୍ମ ପରମ କର୍ମ, କର୍ମ ଥିଲା ଅର୍ଥ ରୋଜଗାର, ପରମ କର୍ମ ଥିଲା ଭଗବତ ସେବା ଆଉ ଭଗବାନ କଥା ସ୍ମରଣ କରିବା। ହେଲା, ସେଇଭଳିଆ କର୍ମ ପରମ କର୍ମ, କର୍ତ୍ତବ୍ୟ ଆଉ ପରମ କର୍ତ୍ତବ୍ୟ। କର୍ତ୍ତବ୍ୟ ପୁଅକୁ ସାର୍ଟ ଦେବା, ଖାଇବା ପାଇଁ ଦେବା, ପାଠ ପଢ଼େଇବା, ପରମ କର୍ତ୍ତବ୍ୟ ପରମାତ୍ମାକୁ ଧ୍ୟାନ କରିବା। କାରଣ ନିଜ ଗୋଡ଼ ଠିକ ନଥିବ, ଅନ୍ୟ ଜଣକୁ ଉଠେଇ କେମିତି ତମେ ନେଇ ପାର କରେଇବ? ସେଇଭଳି ଭଗବାନ କହୁଛନ୍ତି ଟିକେ ଭଗବାନଙ୍କ କର୍ମ ବି କର। ଏ ଦି ଜଣ ସେଇ କର୍ମ କରୁଥିଲେ। ଏ କଥା ଭଗବାନଙ୍କୁ ଆଉ ଅଛପା ରହିଲା ନାହିଁ, ଭଗବାନଙ୍କ ନିକଟରେ ପହଞ୍ଚି ଗଲା। ଆସିବେ ସେ, ଜରୁର ଆସିବେ ଭକ୍ତକୁ ଦେଖିବା ପାଇଁ, ଭକ୍ତ କେମିତି ଚଳୁଛି। ପ୍ରଭୁ ପଳେଇ ଆସିଲେ, କହିଲେ ଛଦ୍ରମ କାଲେ ନରହରି ବ୍ରହ୍ମଚାରୀର ରୂପ ଧରେ ଗୋବିନ୍ଦ। ମାଧନା ସଦନେ ପ୍ରବେଶ ହେଲେ ଶ୍ରଦ୍ଧା ମନେ। ଯେତେ କବି ଆସୁଛନ୍ତି ସବୁରି ପାଦ ଧୋଇ ଦିଅନ୍ତି ଗୋବିନ୍ଦ ଗୋବିନ୍ଦ। ପାଣିରେ ପାଣି ଅବଶେଷ କିଛି କରନ୍ତି ତାଇ ଗ୍ରାସ ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲାନ୍ଦେ କବା। ସବୁ ବ୍ରାହ୍ମଣଙ୍କ ପାଦ ଧୋଇ ସାରି କିଛି ଯୋଉ ପାଦ ଧୁଆ ଜଳକୁ ଅଙ୍କନା ମାଧନା ନିଜେ ବି ବ୍ରାହ୍ମଣ, ନିଜେ ବି ତାକୁ ପାନ। ଦେଖନ୍ତୁ, ଗୋଟିଏ ନିଷ୍ଠା କହିଥିଲି, ଛୋଟିଆ ନିଷ୍ଠାଟିଏ ରଖିଲେ ସିଏ ନିଷ୍ଠା ଦିନେ ଭଗବାନଙ୍କୁ ମିଳେଇ ଦବ। ଆଜି ସମସ୍ତଙ୍କ ପାଦ ଧୋଇ ପିଉଥିଲେ ବୋଲି ଭଗବାନ ଆସିଲେ, ସେ ଅଭ୍ୟାସଟା ରହିଛି, ଭଗବାନଙ୍କ ପାଦ ଧୋଇ ଟିକେ ପିଇଦେ। ହେଲା, ଭଗବାନ କହୁଛନ୍ତି ଏଇ ନିଷ୍ଠା ସାମାନ୍ୟ ନିଷ୍ଠା, ବେଶୀ ବଡ଼ ନୁହେଁ। ଆଜି ଭଗବାନ ତାରି ଦେହରେ ମୁକ୍ତି ଦେଇଦେବେ। ଗୋଟିଏ ଗୋଟିଏ ନିଷ୍ଠା, ବେଶୀ କିଛି ଦରକାର ନାହିଁ। ବହୁତ ଗୁଡ଼ାଏ କ୍ରିୟାକର୍ମ ଧରିକିରି ଆମେ ବେଳେ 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 କ'ଣ ହେଇଯାଉ, ଭ୍ରଷ୍ଟ ହେଇଯାଉ। ଆଜି ଅମକ କାଲି ସମକ, ଅମକ ବାର ସମକ ବାର ସମକ ବାର ସମକ ବାର ସମକ ଓଷା, ଲାଷ୍ଟକୁ ଲୋକ ବିରକ୍ତି ହେଇଯାଇକିରି ବର୍ତ୍ତମାନ ଆଧୁନିକ ଯୁବକ ଯୁବତୀ ଧର୍ମକୁ ତ୍ୟାଗ କରିଦେଲେଣି। ଦେଖିବ ସବୁଠାରୁ ବଡ଼ କଥା ଆପଣ ଦେଖିବେ, ସିନେମା ହଲକୁ ଯିବ, କିଛି ଅସୁବିଧା ନାହିଁ, କୌଣସି କେହି ବାରଣ କରିବେନି, କାହିଁକି ଗଲୁ, ଗୋଡ଼ ଧୋଇକିରି ଯା, କି ଆସେ, ନାକରେ କାହିଁ ହାତ ମାଇଲୁ, ଏମିତି କାହିଁ ହେଲା, ଚୁଟି କାହିଁ ଏମିତି କୁଣ୍ଡେଇଲୁ, ଏକଥା କେହି କହିବେନି।
ରେକର୍ଡ ଡ୍ୟାନ୍ସ ଦେଖି ଯା, କେହି କହିବେନି। କିନ୍ତୁ ଯେତେବେଳେ ଠାକୁର ପାଖକୁ ଆସିଲା, ହାତ ଏମିତି ମାଇଲୁ ଧୋଇକିରା, ଚପଲ ସିଆଡ଼କୁ ରଖ, ଇଆଡ଼କୁ ମୁହଁ କରନି, ସେ ଫୁଲଟା ଏମିତି କ'ଣ ଚଢ଼େଇଲୁ, ଏମିତି ଚଢ଼, ଏ ଚଣ୍ଡାଳ ହାତରେ କିଛି ହେବନି, ତ ଭାଗ୍ୟ ବା ଖରାପ, ତୁ କ'ଣ ଇଏ କରି, ଚାଲ ତୁ ଆଉ ଆସିବୁନି ଏଠି, ଏମିତି କରିବୁ। ଯିଏ କରୁଥିବେ ଏଗୁଡ଼ାକ କିଛି କାମ ନାହିଁ ବୋଲି ଏ ଧନ୍ଦାରେ ବହିଛନ୍ତି ନା କିଛି ବୋଧେ ମାଲ ମିଳୁଛି, ଖାଲି ଏଇ କଥା, ଆଉ କେଉଁ କଥାରେ କିଛି ନାହିଁ। ତମେ ଯାଉନ ଗୋଟାଏ ଇଞ୍ଚ କପଡ଼ାରେ ସାର୍ଟ କରି ପିନ୍ଧି ବୁଲୁନ, କେହି କିଛି କହିବେନି। ହଁ, ଏଡ଼ିକି ଗୋଟେ କପଡ଼ାକୁ ପିନ୍ଧି ବୁଲୁନ, କିଛି କେହି କହିବେନି, ଏ ବଢ଼ିଆ ଷ୍ଟାଇଲ୍ ଷ୍ଟାଇଲ୍। ହଁ, କିନ୍ତୁ ତମେ ଜାଣୁ ଦି ଧୋତି ଟିକେ ପିନ୍ଧିକିରି ଆଜି କି ମୁଣ୍ଡରେ ଗୋଟେ ନାମାବଳି ପକେଇ ଯାଉନ, ଆଇଲେ ଆଇଲେ ଭକ୍ତ ଆଇଲେ। ସକାଳୁ ସକାଳୁ ବେଗ ଧରିକି ଆମେ ଟିକେ କୋଉଠି ଗଲେ, ଆଜି କୁଆଡ଼େ? ହଁ, ଭଲ ମିଳିଥିବ। ହଁ, ବେକରେ ଆମର ଖୁଦୁଡ଼ି ଚାଉଳ ବେଗରେ 4-2 କିଲୋ ଖଣ୍ଡ ଦେଇଥିବେ। ସବୁଠାରୁ ଖୁଦୁଡ଼ି ପୋକା ଚାଉଳ ନନାମାନଙ୍କୁ ସମୁଦାୟ ମିଶେଇ ଦେଲେ 250 ଟଙ୍କା ହେବ କି ନାହିଁ, 200 ଟଙ୍କା। ହାତିକିଆ ଗାମୁଛା 2 ଖଣ୍ଡ ହେଲା, ଖୁଦୁଡ଼ି ଚାଉଳ 2-3 କିଲୋ, ପକା ପରିବା, କଦଳୀ ଏଡ଼ିକି ଏଡ଼ିକି ଖଣ୍ଡ କଦଳୀ, ଯେଉଁ ଲାଷ୍ଟ କଦଳୀ ଥିବ, କଦଳୀ ଫେଣାର ଆଇଲେ, ପରିବା ଚାଉଳ ମିଶେଇ ଦେଲେ 100-150 ଟଙ୍କା ହେବ କି? ସବୁଠାରୁ ନିକୃଷ୍ଟ ହେଉଛନ୍ତି ବର୍ତ୍ତମାନ ଧର୍ମକୁ ଲୋକ ଭାବନ୍ତି। ଆପଣ ଭଗବାନ କଥା ଶୁଣିବା ପାଇଁ ଆସୁଥିବେ, ତୋର କାମ କିଛି ନାହିଁ, କାହିଁ ଯାଉଛୁ, ଏ ଟିଭିରେ କ'ଣ ଦଉନି, ଟିଭିରେ ଶୁଣି ଦଉନୁ। ତ ପଚାରିବେ ବାପା ଆଉ ବାପାର ଫଟୋ ଭିତରେ କ'ଣ ତଫାତ ଅଛି? ବହୁତ ତଫାତ ଅଛି। ବାପା ଫଟୋ ଖାଉଛି ପିଣ୍ଡ ବେଳରେ, ଯେମିତି ଜିଅନ୍ତା ଥିଲା ବାପା, ଆମେ ଦଉନୁ, ହଁ, ଖାଇବା ପାଇଁ ମାଗିଲା ବେଳେ ବାପା ଫଟୋ ପାଖରେ ବଡ଼ ବଡ଼ ସେଉ ନେଇ ବାପା ଖା ଖାଉଛି। ତେଣୁ ଭଗବାନ କହୁଛନ୍ତି ଆରେ ଭଲ କଥାରେ କାହିଁକି ଏମିତି କରୁଛ? ସବୁବେଳେ ଆପଣ ଦେଖିବେ ଆଉ ବେଶୀ ବିବାଦ ଧର୍ମ କ୍ଷେତ୍ରରେ। ବାହାଘର ଭୋଜିରେ କେହି ମଡ଼ା ଧରା ହେଉଛନ୍ତି, କେହି ଝଗଡ଼ା ହେଉଛନ୍ତି? ଦେଖିବେ ଆପଣ ଠାକୁର ଭୋଜି ଗୋଟେ କରନ୍ତୁ, ପୁରା ଏମିତି ହେବେ ଯେ ଭଗବାନ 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 ଛାଡ଼। ବାହାଘର ଭୋଜିରେ ତ ଭାରି ଡିସିପ୍ଲିନ, ଆରାମରେ ହସ ଖିଲି ଖିଲି ହସ ବାହାରି ଖାଉଛନ୍ତି, କିଛି ନାହିଁ। ଭଗବାନ କହୁଛନ୍ତି ଏଇଆ ସବୁ ସେଉଠୁ ଆରମ୍ଭ ହେବ, କେବଳ ଭଗବାନ ସବୁ ଏଇ ଗାଡ଼ି ଦେଲେ ଆମେ ସବୁ ଠିକ୍। ସବୁ କରି କରି ସାରି ନଙ୍କାପଡ଼ା ବାନ୍ଦର ଭଳିଆ କାହାକୁ ମାରି କାହାକୁ ଇଏ କରି ଇଏ କରି ସାରି ଯେତେବେଳେ ଭୋଗିଲା ବେଳକୁ ହେ ଭଗବାନ ତୁ ମୋତେ ଏହା କଲୁ। ଭଗବାନ କହିବେ ବାନ୍ଦର ଭଳିଆ ତା ଘର ଭାଙ୍ଗୁଥିଲୁ, ଆକୁ ତାକୁ ମାରିଥିଲୁ, ବଳ ଥିଲାବେଳେ 2 ତଣ୍ଟିଆ ଦେଉଥିଲୁ ଲୋକଙ୍କୁ, ତଣ୍ଟିଆ ଖାଇଲା ବେଳକୁ କାହିଁ ମନ କରୁଛୁ? ସେତିକିବେଳେ ଭଗବାନ ଯଦି ପଚାରନ୍ତି, ଭଗବାନ ପଚାରନ୍ତିନି କାହିଁକି ଏଇ ଲୋକଙ୍କୁ ପଚାରିବି, ସେ ଠିକ୍ ଜାଣିଥିବ କାହିଁକି ମୋର ଏମିତି ହେଉଛି, କାହିଁକି ମୋର ଏମିତି ହେଉଛି, ମୋ ଠାରୁ ମୋ ଯାହା ଭୋଗୁଛି ଆଉ ଅଧିକା କେହି ଜାଣନ୍ତିନି। କିନ୍ତୁ ସେ ଲୋକ ଗୁଡ଼ାକ କ'ଣ କରନ୍ତି, ଟିକେ ମନକୁ ଭୁଲେଇବା ପାଇଁ ଟିକେ ମୋ ଜାତକ ଦେଖିଲ ନନା, କାହିଁକି ଏମିତି ମୋର ହେଲା ହେଉଛି। ମୁଁ ସେମାନଙ୍କୁ କହେ ନିଜ ରାତିରେ 12ଟା 1 ପରେ ମନକୁ ପଚାରିବ, ମନ ଠିକ୍ କହି ଦବ କାହିଁକି ହେଉଛି। ଆଉ ସେ ଯେଉଁ ଶିକ୍ଷାଟା ଦବ ସେଇଟା ଠିକ୍। ମୁଁ ଯାହା କହିବି ଗୁଡ଼ାଏ ଏପଟ ସେପଟ ଇଆଡ଼ୁ ସିଆଡ଼ୁ କହିନା, ମୋତେ ଯେହେତୁ ପଚାରିଛ ମୁଁ କହିବି ତୋତେ ଶନି ଗ୍ରହ ଟିକେ କାମୁଡ଼ି ଦେଇଛି ହେଲା କି ତୋର ଏଇଟା, ବାଧ୍ୟ ହେଇ କହିବା ପାଇଁ ଆମକୁ ପଡ଼ିବ, ନହେଲେ ଛାଡ଼ିବେନି, କହିବେ କିଛି ଜାଣିନି। କିନ୍ତୁ ପ୍ରକୃତ ସତ୍ୟ ହେଉଛି ନିଜକୁ ନିଜେ ପଚାରିବ, ଆତ୍ମବିଚାର କରିବ, କାହିଁକି ମୋ ଘରେ ଏତେ ବଡ଼ କାଣ୍ଡ ସବୁ ହେଉଛି। ଭଲ ଭାବରେ ନିଜକୁ ପଚାରିବ ଏବଂ ପଚାରିକିରି ଭଗବାନ ପାଖରେ ଜାବୁଡ଼ା ଦିଟା ଖାଇବ। କେତେ ଘର ଭାଙ୍ଗିଛ, କେତେ କାହାକୁ ନଷ୍ଟ କରିଛ, ସବୁ ଭଗବାନ ପାଖରେ ଢାଏ ଢାଏ ଜାବୁଡ଼ା ଖାଇବ। ନିଶ୍ଚିନ୍ତ ମୁଁ କହୁଛି ପରିବର୍ତ୍ତନ ହେଇଛି। ଯେଉଁ ପର୍ଯ୍ୟନ୍ତ ନିଜେ ନ ବୁଝିଛ, ଯେତେ ଲୋକଙ୍କ ଆଗରେ କହିଲେ କେହି ତମ ଘର ସଜାଡ଼ି ପାରିବେନି। ତମେ ନିଜେ ସଜାଡ଼ି ହେଇଯାଅ, ମରିବା ଭିତରେ ନିଜେ ସଜାଡ଼ି ଟିକେ ହେଇଯାଅ। ଆଜି ପର୍ଯ୍ୟନ୍ତ ନିଜେ ତ ଠିକରେ କଥା କହି ଶିଖିନ, ଅନ୍ୟଠାରୁ କେମିତି ଭଲ କଥା ଶୁଣିବ? ଆଁ ଭଗବାନ କହୁଛନ୍ତି ସେଇଆ। ତେଣୁ ଏଇ ଥିଲା କ'ଣ ନା ତାର ନିୟମ, ସବୁ ବ୍ରାହ୍ମଣଙ୍କ ପାଦ ଧୋଇକିରି ଟିକିଏ ପିଇ ଦଉଥିଲା। ଆଜି ଜଗତର କର୍ତ୍ତା ଭଗବାନ ଆସିଲେ, ଭଗବାନଙ୍କ ପାଦ ଧୋଇକିରି ଅଙ୍କନା ମାଦନା ଦି ଜଣ ପିଇକିରି ମୁଣ୍ଡରେ ଛିଞ୍ଚି ଦେ। ଚିନ୍ତା କରନ୍ତୁ, କାମଟା ଛୋଟିଆ ଜଣା ପଡେ, ଭକ୍ତିର କାମଟା ଛୋଟିଆ ନିରସ ଜଣା ପଡେ। ହଁ, ତୁଳସୀ ପତର ଦିଟା ତ, ଫୁଲ ଦିଟା ତ, ଏମିତି କଣ ପଦେ ଖାଇଦେଲୁ ତ ନା, ଇଏ ବଡ ସାଧନା। ଠିକ ଏଇ 8ଟା 8:30 ବେଳକୁ ଯଦି ଆମ ପ୍ରାଣ କେବେ ଏ ଘଟରୁ ଛାଡ଼ିଲା, ଆମ କାନରେ ଏଇ ଭାଗବତ ପଦ ଗୁଞ୍ଜରଣ ହଉତ। ଆଉ ସେତେବେଳେ ଏଇ ଛୋଟିଆ ସାଧନାଟି ଆମକୁ ଜୀବନର ସର୍ବଶ୍ରେଷ୍ଠ ଦାନ ଦେଇଦବ। ହେଲା, ମନେ ରଖିଥିବେ, ଇଏ କେବେ ଛୋଟିଆ ଜିନିଷ ନୁହେଁ। ଆମେ ଭାବନି ଏଠି ମାଗଣା ମାଖନା ଲୋକମାନେ ଆପଣଙ୍କୁ ଶୁଣଉଛନ୍ତି, ଏ ସ୍ୱୟଂ ପରମାତ୍ମା ଶୁଣଉଛନ୍ତି। ଆଉ ସେତିକି ଭାଗ୍ୟ ବୋଲି ଆପଣ ଏଇ ସନ୍ଧ୍ୟାରେ ଆସି ଏଇଠି ବସିଛନ୍ତି। ଏଇଠି ଲୋକ ଅଛନ୍ତି, ଖାଇ ପିଇକିରି ତିନି ବେଳା ଆରାମରେ ଶୋଇଲା ବେଳେ ଭଗବାନଙ୍କ ନାଁ କହିଲେ ସେମାନଙ୍କ ଦେହ କଣ ହେଇଯାଏ। ଭାବନ୍ତି ଏମାନେ ବୋଧେ କିଛି ପଇସା ପାଇଁ ଏ ଫିକର ବାନ୍ଧିଛନ୍ତି। ଆଦୌ ନୁହେଁ। ସେ ଭୁଲ ଭ୍ରାନ୍ତ ଧାରଣା ମଣିଷ ମନରୁ ଉଠିବା ଦରକାର। କୁହନ୍ତୁ, ଆପଣମାନଙ୍କ ଭିତରେ କେତେ ଟଙ୍କା କିଏ ଦାନ କରିଛନ୍ତି? କେହି କିଛି ଦେଇନାହାନ୍ତି, ଖାଲି ଟିକେ ସମୟ ଦେଇଛ। ଆସ, ମନରୁ ଏ କପଟତା ତ୍ୟାଗ କର, ନିର୍ମଳ ହେଇଯାଅ। ଭଗବାନ କହନ୍ତି, ନିର୍ମଳ ଜୋଇ ସୋଇ ମମ ପାବା। ଶ୍ରୀରାମ ଜୟ। ନିର୍ମଳ ଜୋଇ ସୋଇ ମମ ପାବା। କହିଲେ, ମା ନିର୍ମଳ ହେଇଯା, ନହେଲେ ଘାଣ୍ଟି ହଉ ଠିକ ହେଲା। ଅଙ୍କନା ମାଧନା ନେଇକିରି ଭଗବାନଙ୍କ ପାଦୁକାକୁ ମୁଣ୍ଡରେ ଲଗେଇ ଟିକେ ପାଇଦେଲେ, ଜୀବନର ସର୍ବଶ୍ରେଷ୍ଠ ସବୁ କିଛି ପାଇଗଲେ। ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ନୀଳାଚଳ ବିହାରୀ, ନୀଳାଚଳ ବିହାରୀ ଘନ କାଳିଆ, ଜଗନ୍ନାଥ ତୁମେ, ଜଗନ୍ନାଥ ତୁମେ ବଡ଼। ଯିଏ ଡାକୁଛି ତୁମକୁ ଜୀବନ ସାରା, ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତାତେ ନ ଦିଅ ଧରା, ତୁମେ ସହଜେ ତାତେ ସତେ ହରିଏ ତୁମରି, ସତେ ସତେ ହରିଏ ତୁମରି ମନ ମାଳିଆ, ଜଗନ୍ନାଥ ତୁମେ, ଜଗନ୍ନାଥ ତୁମେ ବଡ଼ ନୀଳାଚଳ ବିହାରୀ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ନାଥ ତୁମେ। ଭଗବାନ କହିଲେ, ଭଗବାନଙ୍କ ପାଦୁକକୁ ନେଇକିରି ମୁଣ୍ଡରେ ଛିଞ୍ଚି ଅଙ୍କନା ମାଧନା ଜୀବନର ସର୍ବଶ୍ରେଷ୍ଠ ଲାଭ ପାଇ ଭଗବାନ ଭିତରୁ ଭିତରୁ କହୁଛନ୍ତି, ବ୍ରହ୍ମଚାରୀ ବେଶ ଧରି ଆସିଛନ୍ତି ତ ବ୍ରାହ୍ମଣ ଭଳିଆ। କହିଲେ, ଆରେ ଆରେ ଆରେ, ସର୍ବଶ୍ରେଷ୍ଠ ଜିନିଷ ଇଏ ନେଇ ଚାଲିଗଲେ। ଭଗବାନ ନିଜକୁ ନିଜେ କହୁଛନ୍ତି, ରେ ଭକ୍ତ, ଜୀବନରେ ଗୋଟିଏ ନିୟମ ମାତ୍ର ପାଳନ କରେ, ଗୋଟିଏ ନିୟମ, ଗୋଟିଏ, ବେଶୀ ଦରକାର ହିଁ ନାହିଁ। ବେଶୀ ଗୁଡାଏ ଧରିକିରି ଘାଣ୍ଟି ହଉଛୁ କାହିଁକି? ଭଗବାନ କହୁଛନ୍ତି ଭାଗବତରେ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରି। ବହୁ ଭାବରେ ଭାବିବା ଦରକାର ନାହିଁ। ହିନ୍ଦୁ ଦେବାଦେବୀ ଅନେକ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କର, କିନ୍ତୁ ତାଙ୍କ ଭିତରେ ଆକୁ ଦେଖିବାକୁ ଚେଷ୍ଟା କର। ଏ ହେଉଛି ଏକ ଭାବ, ଏ ହେଉଛି ଏକ ଭାବ। ଆ ବ୍ୟତୀତ ଆଉ କେହି ମୋକ୍ଷ ଦେଇପାରିବେ ନାହିଁ। ଏକ ମନ୍ତ୍ର ତସ୍ୟ ନାମାନି ଜାନି, ତା ନାଁଟା ହେଲା ମନ୍ତ୍ର। ମଙ୍ଗଳା ପୂଜା କରେ, ବିମଳା ପୂଜା କରେ, ହନୁମାନଙ୍କୁ ପୂଜା କରେ, କିନ୍ତୁ ତା ଭିତରେ ଆକୁ ଟିକେ ଧ୍ୟାନ କରିବୁ। ୟା ଦେହରୁ ସମସ୍ତେ ଆସିଛନ୍ତି, ସମସ୍ତେ ଆରି ରୂପ। ଯେମିତି ବିରାଟ ଅଗ୍ନି ଜଳିଲା ବେଳେ ଟିକେ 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 ଅଗ୍ନି ଠାରୁ ହଁ, ଛିଟିକିକିରି ବିଛୁଡ଼ି ହେଇକିରି ପଡ଼େ, ସିଏ ବି ଅଗ୍ନି, ଇଏ ବି ଅଗ୍ନି। କିନ୍ତୁ ଏ ଅଗ୍ନି ଠାରୁ ସବୁ ବିଚ୍ଛୁରିତ ହେଇ ଦେବାଦେବୀ ମାନେ ବିଭିନ୍ନ ଶକ୍ତି ମାଧ୍ୟମରେ ଜଗତର କଲ୍ୟାଣ ପାଇଁ ସେମାନେ ବିରାଜମାନ କରିଛନ୍ତି। ଏଇ ଭାବନାଟା ଯେମିତି ଭିତରେ ରହିବା ଦରକାର। ଯଦି ତାକୁ ପୂଜା କରୁ କରୁ ଆକୁ ଭୁଲିଗଲୁ, ସରିଗଲା, ସବୁ ସରିଗଲା, ପାଠ ସେଇ ହେଲା। ତମେ ଭାବିବ ନା ଯେ କି ଅମକ ଦେବାଦେବୀ ଫଳ ଦଉଛନ୍ତି। ଦେବାଦେବୀ ମାନଙ୍କର ଫଳ ଦେବାର କ୍ଷମତା ନାହିଁ, ସବୁ ଆଙ୍କରି ଠାରୁ ନେଇକିରି ଦିଅନ୍ତି, ତାଙ୍କର ନିଜସ୍ୱ କିଛି ନାହିଁ। ସୁନା ଦୋକାନରେ ଯିଏ ବନ୍ଧୁକ ଧରି ବସିଛି, ଦୋକାନଟା ତାର ନୁହଁ, ସେ ହେଉଛି ଜଗୁଆଳି, ତାର ମାଲିକ ଜଣେ ଅଛନ୍ତି। କିନ୍ତୁ ଦେଖାଯାଉଛି ଏ ବନ୍ଧୁକ ଧରିଛି ମାନେ ଆରି ସବୁ, କାହାକୁ କିଛି ଦେଇଦଉନି ମାନେ ଏସବୁ ରଖିଛି। ତାକୁ ଯେତେବେଳେ ପଚାରିବା ଯାଇ, ଭାଇରେ, ଏ ସୁନା ହାର ଫାର ସବୁ ତୋର? ଆରେ ମୂର୍ଖ, 5000 ଟଙ୍କା ନେଇ ବନ୍ଧୁକ ଧରିକି ଏମିତି ତ ଦେଖାଉଛି ଲୋକଙ୍କୁ। ଦେବତା ମାନେ ସେଇ କଥା କହିବେ, କହିଲେ ସବୁ ସିଏ ଏକ ଦେବ, ଏକ ଦେବ, ଏକ ଦେବ, ସେ ହେଉଛି ଏକ ଦେବ ମାତ୍ର ଦେବତା, ଆଉ କେହି ନୁହନ୍ତି, ସବୁ ତାରି ଅଂଶ ବିଶେଷ। ମୁଣ୍ଡରେ ନେଇକରି ଛିଞ୍ଚି ସାରିଲା ପରେ ଭଗବାନଙ୍କୁ ପ୍ରାପ୍ତି ହେଇଗଲା। ହେଲା, ଭଗବାନ କ'ଣ କହିଲେ? ହେଲା ରେ ବାବୁରେ, ସମସ୍ତିଙ୍କି ଖାଇବା ପାଇଁ ଦଉଛୁ, ଆମକୁ ମୁଠାଇ ଦେଲେ ହୁଅନ୍ତାନି? ହେଲା, ହଁ ପ୍ରଭୁ ଦେବୀ, ମୁଁ କାହାରିକି ଦୁଆରୁ ମୋରୁ ଫେରେଇ ଦିଏନି। ଭଗବାନ ଦେଖିଲା, ଆରେ ଆରେ ଆରେ, ଗର୍ବ ଟିକେ ରହିଯାଇଛି। ହଉ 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 ବାପା, କିନ୍ତୁ ଗୋଟେ କାମ କରିବା ପାଇଁ ପଡ଼ିବ। ମୁଁ ଖାଉଥିବି, ତୁ ଦେଇ ଚାଲିଥିବୁ, ମୁଁ କେତେ ଖାଇବି ଜଣା ନାହିଁ, ପାରିବୁ ଯଦି ମୋତେ ମୁଠାଇ ଦେ, ନହେଲେ ମୁଁ ଏବେଠାରୁ ମନା କରିଦିଏ, ମୋ ଘରକୁ ମୁଁ ଚାଲିଯିବି। ଆମେ ଏଇଭଳିଆ ବ୍ରାହ୍ମଣ, ଥରେ ମନା କଲେ ଆମେ ଦ୍ୱିତୀୟ ବାର ସେଠିକି ଆସୁ ନାହୁଁ। ଚାଣକ୍ୟ କହିଥିଲେ ଧନାନନ୍ଦକୁ, ଧନାନନ୍ଦକୁ ସେଇ କଥା କହିଥିଲେ। କ'ଣ କହିଥିଲେ? କହିଲେ ତମେ କୁତ୍ତା ନୁହଁ ବ୍ରାହ୍ମଣ, ଯେ ପ୍ରକୃତ ସତ୍ ବ୍ରାହ୍ମଣ ହେଇଥିବ ବାର ବାର କାହା ଦୁଆର ମୁହଁକୁ ଯିବନି କାହା କୃପା ପ୍ରାପ୍ତି ପାଇଁ। ଥରେ ଠୋକର ଖାଇବ ମାନେ ସେ ଚାଲିଯିବ ସେ ଜାଗାରୁ। କାହିଁକି ନା ଧନାନନ୍ଦ ପାଖକୁ ଯାଇଥିଲେ କିଛି ଜ୍ଞାନ ଦେବା ପାଇଁ, ଆଶା କରିଥିଲେ ରାଜା କିଛି ଜ୍ଞାନ ନେଲେ ପ୍ରଜାମାନଙ୍କୁ ଭଲରେ ପାଳିବେ। ରାଜା ଜିଦଖୋର ଥିଲେ, କୁଚରିତ୍ରର ଥିଲେ, ପ୍ରାୟ ସମୟ ନଷ୍ଟ କର୍ମରେ ମନ ଦେଉଥିଲେ, ପ୍ରଜାମାନଙ୍କର ମଙ୍ଗଳ କରୁ ନଥିଲେ। ଆଶା ଥିଲା ଚାଣକ୍ୟଙ୍କର, ବ୍ରାହ୍ମଣ ଚାଣକ୍ୟଙ୍କର କିଛି ସତ୍ ଉପଦେଶ ଦେବା ପାଇଁ, ତାଙ୍କୁ ଟିକେ ଉଦ୍ଧାର କରିଦେବା ପାଇଁ। ଯେତେବେଳେ ଗଲେ ଠୋକର ଦେଲେ ଧନାନନ୍ଦ। ହଁ, କହିଲେ ଯା। କହିଲା ରାଜା କିଏ? ନା ରାଜା ହେଉଛି ପ୍ରଜାମାନଙ୍କର ସେବକ। ଏଇ ପଦେ କଥାରେ କ୍ରୋଧିତ ହେଇଗଲା ଧନାନନ୍ଦ। କହିଲା ପ୍ରଜାର ସେବକ? କହିଲା ହଁ, ପ୍ରଜାମାନେ ଖାଆନ୍ତି ଭାତ ଆଉ ଲଙ୍କା ମରିଚ, ତମେ ଖାଅ 50 ପ୍ରକାର ଖାଦ୍ୟ। କୁହ ଇଏ କାହା ଧନରେ ତମେ ଖାଉଛ? ପ୍ରଜାମାନଙ୍କ ଧନରେ। ଯେଉଁ ମୁକୁଟ ପିନ୍ଧିଛ 100 କୋଟି ଟଙ୍କାର, ସେ କାହାର? ଏ ପ୍ରଜାମାନଙ୍କର ସମ୍ପତ୍ତି। କାହା ଘରେ ଛୋଟିଆ ଟଲିଟିଏ, ରିକ୍ସାଟିଏ, ଗାଡ଼ିଟିଏ, ସାଇକେଲଟିଏ ନଥିଲା ବେଳେ ଶହ ଶହଟା ଗାଡ଼ି ରଥରେ ଯାଉଛ, କାହା ଧନରେ? ପ୍ରଜାମାନଙ୍କ ଧନରେ। ତୁମେ ପ୍ରଜାମାନଙ୍କର ପରମ ସେବକ। ଏକଥା କ୍ରୋଧିତ ହେଇଗଲା ଧନାନନ୍ଦ, ଭର୍ତ୍ସନା କଲା ଚାଣକ୍ୟଙ୍କୁ। ଚାଣକ୍ୟ କହିଲେ ମନେ ରଖ ଧନାନନ୍ଦ, ହଁ, ଯଦି ଶିକ୍ଷକ ଆଉ ବ୍ରାହ୍ମଣ ଏ ଦୁଇ ଜଣ ଯଦି ଅପମାନିତ ଅପବାଦିତ ହୁଅନ୍ତି, ଜଗତ ଧ୍ୱଂସ ହେଇଯିବ, ମନେ ରଖିଥାଅ। ହେଲା, ମୁଁ ଭାବିଥିଲି ଶିକ୍ଷକକୁ କେବେ ତମେ ଅକ୍ତିଆର କରିପାରିବନି। ଆଜି ପିଲାକୁ ବାଡ଼େଇଛି ବାହାରେ ନା, ବାଡ଼େଇବା ଦରକାର। ଆଉ ବ୍ରାହ୍ମଣ ବୈଷ୍ଣବ ମାନେ କିଛି ଆପଣଙ୍କୁ ଉପଦେଶ ଦେଇଛନ୍ତି ମାନେ ମାନିବା ଦରକାର, ନହେଲେ ଜଗତ ଧ୍ୱଂସ ହେଇଯିବ। କହିଲେ ତମେ ଆସ, ପୁଣି ଆସିବ ଆଉ କେତେବେଳେ? କହିଲେ ଆଉ ଆସିବେନି। ବ୍ରାହ୍ମଣ କୁତ୍ତା ନୁହେଁ, କୁତ୍ତାକୁ ଥରେ ବାଡ଼େଇ ଦେଲେ ସିଏ ପଳେଇଯିବ, ପୁଣି ଆସିବ ଖାଦ୍ୟ ଲୋଭରେ। କିନ୍ତୁ ମୁଁ କୁତ୍ତା ନୁହେଁ ଧନାନନ୍ଦ, ମୁଁ ଆଜି କହିକିରି ଯାଉଛି, ତମେ ବେଶୀ ଦିନ ତିଷ୍ଠିବ ନାହିଁ। ତିଆରି କଲେ ଗୋଟେ ଯୁବକକୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ, ରାଜା ରାସ୍ତାରେ ଗାଈ ଚରଉଥିବା ଯୁବକକୁ ସମ୍ରାଟ କରିଦେଲେ, ଭାରତର ଅଦ୍ୱିତୀୟ ସମ୍ରାଟ ହେଇଗଲେ, ଯାହାକୁ ଧର୍ମ, ତ୍ୟାଗ, ବୈରାଗ୍ୟ ଆଉ ପ୍ରଜାବତ୍ସଳତା ଶିକ୍ଷା ଦେଇକିରି ଗୋଟେ ଭଲ ମଣିଷ ସିଏ କରିଥିଲେ। ହେଲା, ଏଇ ହେଉଛି କଥା। ତେଣୁ ଭଗବାନ କହିଲେ ଆଚ୍ଛା ଆଚ୍ଛା, ମୁଁ ଯୋଉ ପର୍ଯ୍ୟନ୍ତ ମାଗୁଥିବି ସେଇ ପର୍ଯ୍ୟନ୍ତ ମତେ ଦେଇ ଦେଇକା ଚାଲୁଥିବ, ଆଉ ଯୋଉଠି ମନା କରିବ ମହାପାପର ଅଧିକାରୀ। ହଁ, ବୋଲାନ କବା କହିଲେ କେବଳ ଇ କଥାଏ ଭକତି ଦେଖି ଯେଉଁଠାଏ ଗୋବିନ୍ଦ।
ସତ୍ୟ ଜୀବନ, ଅକ୍ରୋଧୀ ମଧୁର ବଚନ। ନିର୍ଭୟ ଭୟ ଶୋକ ନାହିଁ, ବିଷ୍ଣୁ ଭକତି ଦେଖେ ଯାଇ। ନିର୍ଭୟ ଭୟ ଶୋକ ନାହିଁ, ବିଷ୍ଣୁ ଭକତି ଦେଖି ଯାଇ। ଦୟାଳୁ ପର ଲୋକ ପ୍ରିୟ, ସତ୍ୟ ଧାର୍ମିକ ସର୍ବଂସହା। ନାମ ଭଜନ ଯେହୁ କରେ, ସେ ବର ଗୁରୁ ଠାରେ। ବୋଲାନ୍ ଦେଖବା ଅଙ୍କନା ମାଦନା ସେଇ ଦି ଜଣ ବ୍ରାହ୍ମଣଙ୍କ ଭିତରେ ଜଣେ ବ୍ରାହ୍ମଣ ଭିତରେ ଟିକେ ଦେଖିଲେ କିଛି ବିଲକ୍ଷଣ ଦେଖିଲେ, ଇଏ ଅଦ୍ଭୁତ ବ୍ରାହ୍ମଣ, ଇଏ ବସୁଛନ୍ତି, ଆଙ୍କର ଠାଣି, ଆଙ୍କର ଚାହାଣୀ, ଆଙ୍କର କାର୍ଯ୍ୟକଳାପ ଦେଖିକିରି ସେ ଜାଣିଲେ ଇଏ ସ୍ୱତନ୍ତ୍ର କିଏ, ଇଏ ସାଧାରଣ ବ୍ରାହ୍ମଣ। ଭିତରେ ଟିକେ ଭୟ ଆସିଗଲା। କହିଲେ ଆପଣମାନେ ଏତେ ବଡ଼ ବଡ଼ ଶ୍ରେଷ୍ଠ ବ୍ରାହ୍ମଣ, ଆପଣ କେମିତି ଇଏ ଦରିଦ୍ର ଦି ଭାଇଙ୍କ ଘରକୁ ଆପଣ ଆସିଲେ? ହଜାର ହଜାର ଲୋକଙ୍କୁ ନିମନ୍ତ୍ରଣ କରିଛି, ଉତ୍ସବ ଚାଲିଛି, ହଁ ପଚାରୁଛି କେମିତି ଆସୁଛି? ସେ ଦି ଜଣ ବ୍ରାହ୍ମଣ କ'ଣ କହିଲେ ଜାଣିଛନ୍ତି ନା, ଆମେ ସେଇ ଜାଗାକୁ ଯାଉ ଯେଉଁ ଜାଗାରେ, ହଁ ଯେଉଁ ଜାଗାରେ କ'ଣ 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 ଥାଏ, ଆମେ ସେଇ ଜାଗାକୁ ଯାଉ ନା କେବଳ ଅଛଇ କଥାଏ ଭକତି ଦେଖୁ ଯେଉଁଠାଏ। ମୁଁ ଏଇ ଜାଗାକୁ ଯାଏ, ଅଙ୍କନା ମାଧନାକୁ କହୁଛନ୍ତି, ଯୋଉଠି ଟିକେ ଭକ୍ତି ଦେଖେ, ମନରେ ଟିକେ ଶ୍ରଦ୍ଧା ଦେଖେ, ଯେ ବିଚଳିତ ନୁହନ୍ତି ସେଇମାନଙ୍କୁ ଟିକେ ଶ୍ରଦ୍ଧା, ଯୋଉଠି ଭକ୍ତି ଦେଖେ, ମୁଁ କେବଳ ସେଇ ଜାଗାକୁ ଖାଇବା ପାଇଁ ଯାଏ। ଭଗବାନ ପରୋକ୍ଷରେ ଅଙ୍କନା ମାଦନାକୁ ସଚେତନ କରିଦେଉଛନ୍ତି, ମୋ ପେଟ ପଡ଼ିଯାଉଛି ବୋଲି ମୁଁ ଆସିନି। ହଁ କହିଲେ ଯୋଉଠି ଭକ୍ତି ଦେଖେ, ପରୋକ୍ଷରେ ସେ ବ୍ରାହ୍ମଣ ରୂପଧାରୀ ବ୍ରହ୍ମଚାରୀ ରୂପଧାରୀ ଭଗବାନ କହୁଛନ୍ତି, ହେ ଅଙ୍କନା ମାଧନା, ତମେ ପଚାରୁଛ ଯେ ମୁଁ ତମ ଘରକୁ କେମିତି ଆସିଲି। ମୁଁ ଆସିଲି ଏଇ ପାଇଁ, ଯୋଉଠି ଟିକେ ଭଗବତ ଭକ୍ତି ଦେଖେ, ଯୋଉଠି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଟିକେ ଭଗବାନଙ୍କୁ ଭକ୍ତି କରନ୍ତି, ସେ ଜାଗାକୁ ମୋତେ ନ ଡାକିଲେ ବି ମୁଁ ଆପେ ଆପେ ପଳେଇ ଆସେ। ଆଉ କ'ଣ କରୁଛି ନା ନିର୍ଲୋଭୀ ସତ୍ୟବା ଜୀବନ, ଏତେ ଲୋଭଗ୍ରସ୍ତ ନୁହନ୍ତି ସେମାନେ, ହଁ ଆଉ ସତ୍ୟକୁ ସବୁବେଳେ ପାଳନ କରନ୍ତି। ଆଉ କ'ଣ ନା ଯେ ଅକ୍ରୋଧୀ, ସଦା ସର୍ବଦା ବଡ଼ ବଡ଼ ଟାଣ ଟାଣ କଥା କାହାକୁ କୁହେ ନାହିଁ, କିମ୍ବା ଜାଣିଶୁଣି କାହା ମନରେ ଯିଏ ଯନ୍ତ୍ରଣା ଦିଏ ନାହିଁ, ସେଇଭଳିଆ ଲୋକ ଘରକୁ ମୁଁ ପ୍ରାୟ ଖାଇବା ପାଇଁ ଯାଏ। ଆଉ ମଧୁର ବଚନ, ଯିଏ ଟିକେ ମୋ ସାମ୍ନାରେ ବସି ଭଲ ସୁଲଳିତ କଣ୍ଠରେ ଯାହା ଭଗବାନ ତାକୁ ଦେଇଛନ୍ତି, ବେଙ୍ଗ କଣ୍ଠ ହଉ, ମୟୂର କଣ୍ଠ ହଉ, କୋଇଲି କଣ୍ଠ ହଉ, ସେଇ କଣ୍ଠରେ ଯିଏ ମୋ ନାମ ଉଚ୍ଚାରଣ କରିଦିଏ, ମୁଁ ତାରି ଘରକୁ ବେଶୀ ଯାଏ। ଆଉ କ'ଣ କଲେ ନା, ଆଉ କିଏ ନା ନିର୍ଭୟ ଭୟ ଶୋକ ନାହିଁ, ଯୋଉ ଲୋକମାନେ ମୃତ୍ୟୁକୁ, ରୋଗକୁ, ବିପଦକୁ ଭୟ କରନ୍ତି ନାହିଁ, କାଲି କ'ଣ ହେଇଯିବ, ଆଜି କ'ଣ ହବ, ଯେଉଁମାନେ ଭୟଗ୍ରସ୍ତ ନୁହନ୍ତି। କେତେବେଳେ ନିର୍ଭୟତା ଆସିବ ନା ଯେତେବେଳେ ଭଗବାନଙ୍କ ଅଭୟ ଚରଣକୁ ଆଶ୍ରୟ କରି ସମ୍ପୂର୍ଣ୍ଣ ରୂପରେ ମଣିଷ ସମର୍ପିତ ହେଇଯାଏ, ମୃତ୍ୟୁକୁ ମଧ୍ୟ ଭୟ କରେ ନାହିଁ। ଆମ ଭଳିଆ କ'ଣ ଟିକେ ହେଇଗଲେ ମୁଣ୍ଡ ବାଟେଇ କାନ୍ଦେନି, ଏତେ ଅଧୈର୍ଯ୍ୟ ହୁଏ ନାହିଁ। ସେଇଭଳିଆ ଲୋକକୁ ଭଗବାନ ଆସନ୍ତି। ଆଉ ଯେଉଁ ଲୋକ ସବୁବେଳେ ଖାଲି କାନ୍ଦିଲା, ମୋର କିଛି ନାହିଁ, ମୋର ନଷ୍ଟ ହେଲା, ଭଗବାନ କହିଲେ ଏଇଟା ଭେଁ ଭେଁ ହେଉଛି, କିଏ ଯିବ? ହେଲେ ଏଇଟା ବିଶ୍ୱାସ ନାହିଁ ମନରେ, ଭଗବାନ ଆସିବେନି। ତାପରେ କ'ଣ କହିଲେ? ଭୟ ଶୋକ ନାହିଁ, ଶୋକ ବି କାନ୍ଦେନି, କାହାର ଭଲ ଦେଖିକିରି ନିଜେ ମନ ଦୁଃଖ କରି କାନ୍ଦେନି, ତାକୁ ଏମିତି ହେଇଗଲା, ତା ପୁଅ ଭଲ ନମ୍ବର ରଖିଲା, ମୋ ପୁଅ ପାଇଲାନି, ସେ ଏମିତି ହେଇଗଲା। ଏ ଶୋକ ଯିଏ କରିବ ଭଗବାନ ତା ପାଖକୁ ଆଉ କହିଲେ, ଏ ମନ୍ତନା ମାଦନା ଶୁଣୁ, ଏଇଭଳିଆ ଲୋକ ଘରକୁ ମୁଁ ଯାଏନି। ଆଉ କ'ଣ କରେ ନା ବିଷ୍ଣୁ ଭକତି ଦେଖି ନାହିଁ ଦେଖି ଯାଇ, ଯୋଉଠି ବିଷ୍ଣୁ ଭକତି ଦେଖେ ସେଇଠି ଆପେ ଆପେ ମୋ ପାଦ ସେଇ ଆଡ଼କୁ ଚାଲି ଯାଏ। ଆଉ କ'ଣ ନା ଦୟାଳୁ, ଆଉ ପରଲୋକ ପ୍ରିୟ, ଦୟାଳୁ ସ୍ୱଭାବ ଟିକେ ଥିବ, ଏତେ କାହାକୁ କଠିନ ଦଣ୍ଡ ଦଉନଥିବ ଛୋଟିଆ ଛୋଟିଆ କଥାରେ, ଟିକେ ହୃଦୟରେ ଦୟା ଟିକେ ଥିବ ଅନ୍ୟ ପ୍ରତି। ଆଉ କ'ଣ ଥିବ ନା ପରଲୋକ ପ୍ରିୟ, ବାହାର ଲୋକମାନଙ୍କୁ କୁତ୍ସିତ ବ୍ୟବହାର କରୁନଥିବ। ଆଉ କ'ଣ ନା ସତ୍ୟ ଧାର୍ମିକ ସର୍ବଂସହ, ସତ୍ୟବାଣୀ ରକ୍ଷା କରିଥିବ। ଆଜି କହିବ ଭଗବାନ ଆପଣଙ୍କ ପାଖକୁ ଯିବି, କାଲି ଗୋଟା ଫାଡ଼ା ମାରିକିରି କୁଆଡ଼େ ବୁଲୁଥିବ। କିମ୍ବା ଆଜି ଗୋଟେ କଥା ଜଣକୁ କହିଥିବ, କାଲି ତାକୁ ମନେ ରଖିବ କଥା ଆଉ ରହିବନି, ମୁଁ କହିଥିଲି ସେତେବେଳେ ନା କାହା ଭଳିଆ। ହଁ, ଯେ କଥାକୁ ଉଲ୍ଲଙ୍ଘନ କରେ। ଭଗବାନ କହୁଛନ୍ତି ବାଚା ବିଚଳିତ ଯେନ ସୁକୃତି ତେନ ହାରିତ। ଠିକ୍ ଟାଇମ୍ ଦେଇଛି, ଠିକ୍ ଟାଇମ୍ରେ ଯାଇ ପହଞ୍ଚିବ। ହଁ, ସେଇଭଳିଆ ଲୋକଙ୍କୁ କିମ୍ବା କିଛି ଗୋଟେ କହିଛି ଦେବା ପାଇଁ ଯେତେ କଷ୍ଟ ପଡ଼ୁ, ଭଗବାନ ସେଇ ପାଇଁ କହିଛନ୍ତି। ହଁ, ଦେବା ପୂର୍ବରୁ କହିବା ପୂର୍ବରୁ ଭଲ ଭାବରେ ବିଚାର କରି ଲୋକକୁ କଥା ଦିଅ। କାହାକୁ ପାଣି ହାଣ୍ଡି ବସେଇ ଦେଇ କହିଦେବ ଚାଉଳ ଦେବି, ତା ପାଣି ହାଣ୍ଡି ମରିସାରିବନି, ଚାଉଳ ନାହିଁ ନା କିଛି ନାହିଁ, ସେଭଳିଆ ଲୋକଙ୍କୁ କ'ଣ କୁହାଯିବ? ତମେ ମନା କରିଦିଅ, ଦେବାର ଇଚ୍ଛା ନାହିଁ ଯଦି ଆଜ୍ଞା ମୁଁ ଦେବି ନାହିଁ, ତାକୁ କହିଦେବ ପାଣି ହାଣ୍ଡି ବସା ମୁଁ ଦେଉଛି। ସେ ଆସୁଥିବ ଘରେ କବାଟ କହିବ ଯାହା କହିବ ବାପା ନାହିଁ ନା ନାହିଁ, ସରିଗଲା। ଆଉ ବାପା ଘରେ ଥିବ, କହିବ ବାପା ନାହିଁ। କହିଲେ ଏଇଭଳିଆ ଲୋକଙ୍କ ପାଖକୁ ମୁଁ ଯାଏ, ୟାଙ୍କୁ କ'ଣ କୁହାଯାଏ ଓଡ଼ିଆରେ? ପାଣି ହାଣ୍ଡି ବାଲା ଲୋକ, ହେଲା କି? ତେଣୁ ତାଙ୍କ ଘରକୁ ମୁଁ ଯିବି ନାହିଁ। ଆଉ କ'ଣ ନା ସର୍ବଂସହ, ଏତେ ଏତେ ଉଛୁଳି ପଡ଼େନି। ଟିକେ କ'ଣ ହେଲା, କିଏ ଭୁଲ କଲା ଠିକ୍ କଲା, ଏ ଆମେ ଯେମିତି ଉଛୁଳି ପଡ଼ୁନେ, ଏକାଠି ହାତ ଫାତ ବାଡ଼େଇ ଡେଇଁ ଡାଇଁକି ଆମେ ଯାଉନୁ। ଭଗବାନ କହନ୍ତି ଏଇଭଳିଆ ଲୋକଙ୍କ ପାଖକୁ ମୁଁ ଯାଏନି, ତା ଘରକୁ ମୁଁ ଖଣ୍ଡେ ଦୂର ଦେଖିଲେ ପଳେଇ ଯାଏ। ଯିଏ ସର୍ବଂସହ, ସବୁ କିଛି ଜିନିଷକୁ ଯିଏ ହଜମ କରିବାର ତାକତ ଅଛି, ଟିକେ ବୁଝି ବିଚାରିକିରି ଟିକେ ଠିକ୍ ହୁଏ। ଜଣଙ୍କ ପାଇଁ ଏখানে ଆମେ ବସିଛେ, ଜଣେ ଯଦି କିଏ ତା ପଛରୁ ଚୁଟି ଟାଣିଦେଲା ଆମେ କ'ଣ କରିବା? ଢାଏ ଢାଏ ମାରିକିରି ତାକୁ ପକେଇକିରି ତା ବେକ ଉପରେ ଗୋଡ଼ ଦେଇଦେଇ ତାକୁ ମାରା ଧରା କଲାବେଳେ ଆମେ କ'ଣ ହେବ? ଆମ ସତ୍ସଙ୍ଗ ଆଉ ହେଇପାରିବ? ଆମେ ସବୁ ଓ ଆ କିଣା ରାବଣ ଘର ଭଳିଆ ହବା, କ'ଣ ହେବ? ଆଉ ଭଜନ ହେଇପାରିବ? ଭଗବାନ କହୁଛନ୍ତି ନା ଟିକେ ସର୍ବଂସ, ଟିକେ ବୁଝିବା ଦରକାର, ଟିକେ ଧୈର୍ଯ୍ୟ ଧରିବା ଦରକାର, ଏବଂ ସବୁ କଥାରେ ଏତେ ଅଧୈର୍ଯ୍ୟ ହେବା ଆବଶ୍ୟକ ନାହିଁ। ସହିବା ବୋଲି କି ଆମ ଉପରେ ଗାଡ଼ି ଚଢ଼େଇ ଦେବ ଏ କଥା ନୁହେଁ, ଟିକେ ଯେଉଁଗୁଡ଼ାକ ଚଳି ହବ, ଏତେ ଉଛୁଳିବା ଦରକାର ନୁହେଁ। କାହିଁକି ହେଲା, କାହିଁକି ହେଲା, କାହିଁକିର ଉତ୍ତର କେହି ଦେଇପାରିବେ ନାହିଁ। ଟିକେ ସର୍ବଂସ ହବ, ଟିକେ କିଛି ସହିବ। ଆଉ କ'ଣ ହବ ନା ନାମ ଭଜନ ଯେହୁ କରେ। ଶେଷରେ ଗୋଟିଏ ପଦ କଥା କହିଲେ, ରେ ଅଙ୍କନା ମାଦନା, ଯେଉଁମାନଙ୍କ ମୁହଁରେ ମୋ ନାଁ ଥାଏ ମୁଁ କେବଳ ସେଇମାନଙ୍କୁ ଭଲ ପାଏ। ବୋଲାନ ହେଲା। ଏକଥା କହିସାରିଲା ପରେ କହିଲା, ଆହା ତମେ ତାହେଲେ ଏତେ ସୁନ୍ଦର ବ୍ରାହ୍ମଣ, ଟିକେ ଆଜି ମୋ ଘରେ ପାଦ ପଡ଼ିଛି, ଟିକେ ଭୋଜନ କରନ୍ତୁ। ବାପାରେ ମୁଁ ବହୁତ ଖାଏ, ବହୁତ ଖାଏ। କାହିଁକି ଭଗବାନ କହିଲେ ଅଙ୍କନା ମାଦନା ଘରେ ଭୋଜନ କରିବା ପାଇଁ? ମନେ ପଡୁଛି ଦ୍ୱାପର ଯୁଗର କଥା। ଆସିଲେ ଦୁର୍ବାସା ମୁନି, କାହା କଥାରେ ନା ଦୁର୍ଯ୍ୟୋଧନ କଥାରେ ପ୍ରରୋଚିତ ହେଇ କହିଲେ ପାଣ୍ଡବମାନଙ୍କ ଘରେ ପହଞ୍ଚିବ। କୋଉ ସମୟରେ ପହଞ୍ଚିବ ନା ଯୋଉ ସମୟରେ ସମସ୍ତେ ଖାଇସାରି ଥିବେ। ଯୋଉ ଅକ୍ଷୟ ପାତ୍ର ପାଇଥିଲା ଦ୍ରୌପଦୀ, ସବୁ ଖାଇସାରିଲା ପରେ ସେ ନିଜେ ଖାଇଦେଲା ପରେ ଆଉ କିଛି ତା ଭିତରୁ ବାହାରିବନି। ଯୋଉ ପର୍ଯ୍ୟନ୍ତ ନିଜେ ଦ୍ରୌପଦୀ ନ ଖାଇଛନ୍ତି ସେଇ ପର୍ଯ୍ୟନ୍ତ କ'ଣ ହବ ନା ଯିଏ ଯାହା ମାଗିବ ତାକୁ ମିଳିବ। ସେଦିନ ଜାଣିଥିଲେ ଅପରାହ୍ନ ସମୟ, ଦ୍ରୌପଦୀ ସବୁ ଖାଇ ଦେଇଛନ୍। ଖାଇ ଦେଇ ସାରିଲା ପରେ ବ୍ରାହ୍ମଣମାନଙ୍କୁ ପଠେଇଛି ଦୁର୍ବାସା ଭଳିଆ ବ୍ରାହ୍ମଣ, ଯଦି ନା କହିବ ଜାଳିଦେବ, ଆଖି ଅନେଇବ ଲୋକ ଜଳିଯିବେ। ହଁ, ତେଣୁ ସେଇ ପାଇଁ କ'ଣ ହେଲା ନା ପଠେଇଛି ଅଭିସନ୍ଧି ରଖି ଅଭିଶାପରେ, ବ୍ରାହ୍ମଣ ଅଭିଶାପରେ ଯେମିତି ଇଏ ନଷ୍ଟ ହେଇଜି। ସବୁ ଖାଇସାରିଲେଣି, ମୁନିମାନେ ଆସି ପହଞ୍ଚିଗଲେ ଯେତେବେଳେ, ସେତେବେଳେ ଦ୍ରୌପଦୀ ଚିନ୍ତା କରୁଛି, ହେ ଦୟାଳୁ ଠାକୁର, ହେ ପ୍ରଭୁ, ଆମେ ସବୁ କିଛି ସହିଦେବୁ, ବ୍ରାହ୍ମଣର ଅଭିଶାପ ସହିପାରିବୁନି, କ୍ଷମା କରନ୍ତୁ ପ୍ରଭୁ, କାହିଁକି ଏ କଷଣରେ ଆମକୁ ପକେଇଦେଲ? ସେଇ ସମୟରେ କୃଷ୍ଣଙ୍କୁ ସ୍ମରଣ କରିବାରୁ କୃଷ୍ଣ ଆସି ଠିଆ ହେଇଯାଇଛନ୍ତି। କହିଲେ, ସଖୀ ଖାଇସାରିଲାଣି ନା? ହଁ ପ୍ରଭୁ, ସବୁ ଖାଇଦେଇଛୁ। ଯେତେବେଳେ ନିଜର ବଳ କାମ କରେନି, ଯେତେବେଳେ ମଣିଷ ମଥାବନତ କରିଦିଏ, ସେତେବେଳେ ପରମାତ୍ମାଙ୍କ ବଳ ଆପେ ଆପେ କାମ ହେଇଯାଏ। ଏବଂ ଭଗବାନଙ୍କୁ ଯିଏ ତୃପ୍ତ କରିଦିଏ ତାକୁ ଆଉ କାହାକୁ ତୃପ୍ତ କରିବା ପାଇଁ ପଡ଼ିବ ଦରକାର ନାହିଁ। ଗଛର ମୂଳରେ ଯିଏ ପାଣି ଦେଇଦିଏ ଆପେ ଆପେ ପତ୍ର ଫୁଲ ସମସ୍ତେ ପାଣି ପାଇ ଯାଆନ୍ତି। ଆମେ ପତ୍ର ପାଇଁ କ'ଣ ଟିକେ ପାଣି ପତ୍ରରେ ପକେଇବା, ଫୁଲରେ ଟିକେ ପକେଇବା, ହେଲା, ତା କାଣ୍ଡରେ ଟିକେ ପକେଇବା, ତା ଉପରେ ଟିକେ ଛିଞ୍ଚିବା। ଆମେ ଗୋଟେ ବଡ଼ ଗଛରେ ଏମିତି କରୁଛେ କି? ଆମେ ସିଧା ପାଇପ୍ ଲଗେଇଲେ କି ମାଠିଆରେ ନେଇକରି ଗଛ ମୂଳରେ ଢାଳିଦେଲେ, ଯଦି ଆମେ ଏଇଭଳି କାମ କରୁଥିବା, ଆମକୁ ଯିଏ ଦେଖିବ କ'ଣ କହିବ? ଏଇଟା ପାଗଳଟା, କହିବ ପତ୍ର ପାଇଁ ଏ ପାଣି, ଫୁଲ ପାଇଁ ଏ ପାଣି, ଏମିତି କରିବା ଉଚିତ କି? ଭଗବାନ ସର୍ବମୟ କର୍ତ୍ତା ଠିଆ ହେଇଗଲେ, କହିଲେ ଦ୍ରୌପଦୀ ସଖୀ ଦେଖ, ମୁଁ କିଛି ବି ଥିବ, ସବୁବେଳେ ଖାଲି ନାହିଁ ନାହିଁ କରନି ମୋ ପାଇଁ। ଘର କୋଣରେ କୋଉଠି ଗୋଟେ ଲଡ଼ୁଟିଏ ଥିବ କି ଡବାରେ ଚିନି ଟିକେ ବି ଥିବ, ଟିକେ ଦବାର ଅଭ୍ୟାସ କର। ହଁ, ଦେଖ ଥିବ ନଥିବ, ହିନ୍ଦୁ ଘର କୋଉଠି ଟିକେ ନଥିବ, ଆସିଲା ବେଳେ ଯାହାହେଲେ ଗୋଟେ ହାତରେ ଧରି ଟିକେ ଆସ। ହେଲା, ଅଭ୍ୟାସଟା ଟିକେ ରହୁ। ହେଲା, ହଁ, ନିଜେ ଖାଲି ଖାଅନି, ଟିକେ ଧର କିଛି ଜିନିଷ। ହେଲା, ଟଙ୍କାଟିଏ ହଉ ବରଂ, ଛୋଟିଆ ଲଡ଼ୁଟିଏ ହଉ ବରଂ, କିମ୍ବା କଦଳୀଟିଏ ହଉ ବରଂ, କିମ୍ବା ଚିନିଟିଏ ହଉ ବରଂ, ଯାହା କିଛି ଅଛି ଟିକେ ଧରିକିରି ଆସ। ଖାଲି ହାତରେ ଆସନ୍ତିନି। ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱର ଦୈବତମ ଗୁରୁ। ଖାଲି ହାତରେ ଯାଆନ୍ତିନି ଆଧ୍ୟାତ୍ମିକ ସ୍ଥଳୀ। ହେଲା, ବୁଝେଇଦେଲେ ଭଗବାନ। ଦେଖିଲେ ସେଇ ହାଣ୍ଡି ଭିତରେ, ପାତ୍ର ଭିତରେ ଗୋଟିଏ ଶାଗ ପତ୍ର ଅଛି। ଶାଗ ପତ୍ରଟାକୁ ନେଇକିରି ପାଟିକି ପକେଇଦେଲେ। ଭଗବାନ କ'ଣ ସେତେବେଳେ କହିଲେ? ହଁ, ବ୍ରହ୍ମାର୍ପଣ ବ୍ରହ୍ମହାବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। ଏ ଫୁଲଟି ମୋର ମଧ୍ୟ ବ୍ରହ୍ମ, ଏ ଲଡ଼ୁଟି ବି ମୋର ବ୍ରହ୍ମ, ଏ ଚିନିଟି ବି ମୋ ବ୍ରହ୍ମ। ହେ ବ୍ରହ୍ମମୟ, ଆକୁ ଗ୍ରହଣ କରି ଆପଣ ପରିତୃପ୍ତ ହେଇଯାଆନ୍ତୁ। ଆପଣ ପରିତୃପ୍ତ ହେଇଗଲେ ଜଗତ ପରିତୃପ୍ତ ହବ। ବାପା ବି ମୋର ପିତୃ, ମଲା ବାପା ଉପରେ ବି ପାଇଯିବ। ପିତୃଲୋକ, ଭୂତଲୋକ, ଦେବଲୋକ, ବ୍ରହ୍ମଲୋକ ସବୁ ପରିତୃପ୍ତ ହେଇଛି। ଅଙ୍କନା ମାଧନାକୁ କହିଲେ ଭଗବାନ, ଆଜି ତୋ ଘରେ ଟିକେ ଖାଇବିରେ। ନିଷ୍କପଟ ଚିତ୍ତରେ ହଜାର ହଜାର ଲୋକଙ୍କ ପାଇଁ ରନ୍ଧା ହେଇଛି। ଭଗବାନ ପରୀକ୍ଷା କରୁଛନ୍ତି, ଆରେ ଅଙ୍କନା ମାଧନା, ଯଦି ମୁଁ ଖାଇବି ଇଏ ହଜାର ଲୋକ ସବୁ ଉପାସରେ ଫେରିଯିବେ, ଚଳିବ ତ? ହଁ ଆଜ୍ଞା, ଚଳିବ। ନିଜ ବିବେକକୁ ପଚାରିଲା, ଏଭଳି ବ୍ରାହ୍ମଣକୁ ଦୁଆର ମୁହଁ ଦୂର କରିବା ଠିକ୍ ହେବନି। ହଁ ଆଜ୍ଞା, ଚଳିବ, ଆପଣ ହଜାର ଲୋକଙ୍କ ପାଇଁ ଖାଇଦିଅନ୍ତୁ, ମୁଁ ଦରକାର ପଡ଼ିଲେ ମୋ ଜମି ବାଡ଼ି ସବୁ ବିକି ଦେଇପାରେ, କିନ୍ତୁ ଆପଣଙ୍କ ଭଳିଆ ଶ୍ରେଷ୍ଠ ବ୍ରାହ୍ମଣକୁ ମୋ ଦୁଆର ମୁହଁକୁ ଫେରେଇ ପାରିବି ନାହିଁ। ବଳି ରାଜା କହୁଛି, ହେ ବ୍ରାହ୍ମଣ, ତବ କାନ୍ତି ସଦୃଶಂ ପରଂ ନ ଦୃଶ୍ୟତେ ଭୂତଳେ। ଭଗବାନଙ୍କ ବେଦବାଣୀ ଶୁଣି ଭଗବାନଙ୍କ ସୁନ୍ଦର କମନୀୟ ବିଗ୍ରହକୁ ଦେଖି ବଳି ରାଜା ଚିନ୍ତା କରି ନେଇଗଲାଣି, ଇଏ ଆଉ କେହି ହେଇ ନ ପାରନ୍ତି, ଇଏ ସ୍ୱୟଂ ମହାପ୍ରଭୁ। ହଁ, କହୁଛି ସବୁ, ଶୁକ୍ରାଚାର୍ଯ୍ୟ କହୁଛି ସବୁ ନେଇଯିବରେ। ଚିନ୍ତା କରୁଛି, ମୋତେ ତ ସବୁ ଦେଇଥିଲ ତୁମେ, ତମ ଜିନିଷ ତମକୁ ଦବା ପାଇଁ ମୁଁ କାହିଁକି ଏତେ କୁଣ୍ଠାବୋଧ କରିବି? ଏତେ ଦିନ ପର୍ଯ୍ୟନ୍ତ ବଳି ରାଜାକୁ ମାଗଣାରେ ଏତେ ସବୁ ଦେଲ, ଆଉ ତମ ଜିନିଷ ତମେ ନେବା ପାଇଁ ଆସିଛ, ତମ ଜିନିଷ ତମକୁ ଦେଇ ଦେଇ ସାରି ମୁଁ ଟିକେ ଭାରମୁକ୍ତ ହେଇଯିବା ପାଇଁ ଚାହୁଁଛି। ଆଜି ସବୁ ତମକୁ ମୁଁ ଦେଇଦେବି, ସବୁ ଦେଇଦେଇଛି। ଗଙ୍ଗା ଜଳେ ଗଙ୍ଗା ପୂଜା ସମାନ ଏ ଆମର ସେବା ପୂଜା ଏ। ତୁମେ ବିଶ୍ୱଦେବାଧି ରାଜା ମହାପ୍ରଭୁ ଏ, ତୁମେ ବିଶ୍ୱଦେବାଧି ରାଜା ମହାପ୍ରଭୁ ହେ, ତୁମେ ବିଶ୍ୱଦେବ ଆଦି ରାଜା ମହାପ୍ରଭୁ। ଆମେ ସିନା ଦୀନହୀନ, ଆମ ପିତା ତ୍ରିଭୁବନ ରାଜନ ହେ, ଏହି ଭରସା ରଖିଛୁ ମନ ମହାପ୍ରଭୁ ହେ। ମୁଁ ସିନା ଭିକାରୀ, ଅନ୍ୟ ପାଖରେ ଖାଇବା ପାଇଁ ଥାଳ ପତଉଛି, କିନ୍ତୁ ମୋ ବାପା ଭିକାରୀ ନୁହେଁ। ମୋ ବାପା କୋଟି ବ୍ରହ୍ମାଣ୍ଡର ମାଲିକ ରାଜାଧିରାଜ। ତା ପୁଅ ହେଇକିରି ମୁଁ କେମିତି ଭିକାରୀ ହେଲି, ରୋଗିଣା କେମିତି ହେଲି, ମୂର୍ଖ କେମିତି ହେଲି? ଆରେ ମୋ ଖାତାରେ ପଳେଇଛି ସନ୍ ଅଫ୍ ଗଡ୍। ହଁ, ମୁଁ ଭଗବାନଙ୍କର ସନ୍ତାନ। ଚିନ୍ତା କଲା ଅଙ୍କନା ମାଧନା, ତମେ ଯଦି ସବୁ ଖାଇଦବ ତାହେଲେ ମୁଁ ସର୍ବଖିଆକୁ ଧରିଛି। ହେଲା, ସିଏ ସର୍ବଖିଆ ବି ମୋତେ ସର୍ବଗିଳା, ସେ ତମେ ସର୍ବଖିଆକୁ ସେ ସର୍ବଗିଳା, ସେ ମୋତେ ବି ମଧ୍ୟ ସାହାଯ୍ୟ କରିବ। ଦେଖିବା ବ୍ରାହ୍ମଣ ତମେ କେତେ ଖାଇପାରୁଛ। ହଁ, ମୋର ତ ପ୍ରଭୁଙ୍କ ଉପରେ ଭରସା ଅଛି, ମୋ ନିଜ ବଳ ଉପରେ ମୋର ଭରସା ନାହିଁ। ଭଗବାନ, ମୁଁ ସିନା ଭୁଲ ଠିକ କରିଦେବି, କିନ୍ତୁ ତମେ ଯେତେବେଳେ ମୋତେ ସବୁ ବତଉଥିବ ରହି ମୋ ମନ ଭିତରେ, ମୋର ଭୁଲ ହବ ନା ଠିକ ହବ? ମୋର ସବୁ ଯାହା ହବ ହିଁ ଭଲ ହବ। ଭୁଲ ଠିକ କେତେବେଳେ ହବ? ଯେତେବେଳେ ମୋ ମନ ଇଚ୍ଛା ମୁଁ କାମ କରିବି। କିନ୍ତୁ ତୁମ ଇଚ୍ଛାରେ କାମ କଲେ ଭୁଲ ତମର, ଠିକ ବି ତମର। ହେଲା, ତେଣୁ ଅଙ୍କନା ମାଦନା କହିଲେ ହଁ ଠିକ ଅଛି, ଖାଇବା ଆରମ୍ଭ ହେଇ ବଡ଼ ବଡ଼ କଦଳୀ ପତ୍ର 50-100 ଅଣା ହେଲା। ଯୋଉ ମିଠେଇ ହେଇଥିଲା 10 ଭାରିଆ ମିଠେଇ ଆଣିକିରି କୁଢ଼ା ହେଲା। ହେଲା ଖାଦ୍ୟ ସବୁ କୁଢ଼ା ହେଲା, ତରକାରୀ ହଣ୍ଡା ହଣ୍ଡା ଆଣିକିରି କୁଢ଼ା ହେଲା। ଇଏ ତ ଖାଇବାରେ ପ୍ରବୀଣ ନା ନାହିଁ? ଖାଇବାରେ ପ୍ରବୀଣ ମାହିର, ଆଉ କୋଉ କାମ କରୁ ନ କରୁ ଖାଇବାରେ ପ୍ରବୀଣ ସର୍ବ ଡାଉକା ହେଲା କି କ'ଣ କଲା, ସବୁ ଯାକ ଗୋଟାଏ ଚଳୁରେ ସଫା କରିଦେଲା। କହିଲା ଆଉ କ'ଣ ଅଛି ରେ? ଆଉ ଯାହା ଚୁଡ଼ା ମୁଢ଼ି କୋଉଠି ଟିଣାରେ ଥିଲା, ଯାହା ଯୋଉଠି ଥିଲା ସବୁ ଆଣିକିରି ଦେଲା। ସେଥିରେ ଚାଉଳ ଭଜା ଚାଲିଲା। ଆରେ ୟାକୁ ଖାଇବା ପାଇଁ ଦେବା ପାଇଁ ପଡ଼ିବ, ଇଏ ଖାଲି କଳ ଭଳିଆ ଗିଳି ପକଉଥାଏ। ହେଲା କି ପୁରା ଚାଉଳ ଭାଜି ଲୁଣ ପକେଇ ଆଣିକିରି ଗୋଳାରେ ତାକୁ ବି ଖାଇଦେଲା। ଆଉ ଗଛ ଫଛରେ ଯୋଉଠି ଆମ୍ବ କଦଳୀ ବାଇଗଣ ଯୋଉଠି ଯାହା ଥିଲା କଞ୍ଚା ଚାଲିଲା, ସିଝା ଚାଲିଥିଲା, ତାପରେ ଭଜା ଚାଲିଲା, ତାପରେ କଞ୍ଚା ଚାଲିଲା, ଶେଷରେ ପତର ଫତର ଯାହା ଯୋଉଠି ପାଇଲେ ଆମ୍ବ ପତ୍ର ପଣସ ତାକୁ ବି ଗିଳି ପକେଇଲା ସବୁ। ଆଉ କୋଉଠି କ'ଣ ଅଛି ଆଣ। କହିଲା ଆମ ଗଛ ନଣ୍ଡା ହେଇଗଲାଣି, ଆମ ଘର ଖାଲି ହେଇଗଲାଣି, ଆମ ହଣ୍ଡା ଖାଲି ହେଇଗଲାଣି, ଆଉ ଆମକୁ ଖାଉନୁ, ଆଉ କ'ଣ ଅଛି? ଆଉ କିଛି ନାହିଁ ପ୍ରଭୁ। ମୁଣ୍ଡକୁ ତଳକୁ ଦି ଜଣ ନାହିଁ ଦେଲେ। କହିଲା ଆଉ କିଛି ନାହିଁ, ଆମେ ଅଛୁ। ବଳି ରାଜା ଭଳିଆ କ'ଣ କଲା? କହିଲା ଶେଷରେ ଭଗବାନଙ୍କ ପଦରେ ମଥକକୁ ଅବନତ କରିଦେଲା। କହିଲା ମୁଁ ହିଁ ଶେଷରେ ଥିଲି, ଆଜି ମୁଁ ତତେ ସମର୍ପଣ ହେଇଗଲି। ଯେତେବେଳେ ମୁଁ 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 ଶବ୍ଦରେ ଯେତେବେଳେ ଦାସ ଲାଗିଗଲା, ଆଉ ତୋ ମୋର ଶବ୍ଦରେ ଯେତେବେଳେ କୃଷ୍ଣ ଲାଗିଗଲା, ହେଇଗଲା କୃଷ୍ଣ ଦାସ ବୋଲାନ୍ଦେ କବା। ଭଗବାନ ସେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରକଟ ହେଇଗଲା। କହିଲେ ମୁଁ ସର୍ବଖିଆ ସର୍ବଗିଳା ଢାଉକା ନୁହଁରେ, ମୁଁ ହେଉଛି ଭଗବାନ। ତମେ ଏତେ ଖାଇଲ? କହିଲା ଆରେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଆଜି ପରିତୃପ୍ତ କରିଦେଲି। ଦୈନନ୍ଦିନ 8 ଜଣ ବ୍ରାହ୍ମଣକୁ ତୁ ଖାଇବା ପାଇଁ ଦଉଥିଲୁ, 800 କୋଟି ବ୍ରାହ୍ମଣ ଦେବତାଙ୍କୁ ମୁଁ ଆଜି ଖାଇବା ପାଇଁ ଦେଇଦେଲି। ହେଲା ତୋର ଧର୍ମକୁ ଆଜି ମୁଁ ପରିପୂର୍ଣ୍ଣ କରିଦେଲି। କହିଲୁ ବାପା ଛୋଟିଆ ପୂଜାଟିଏ କରୁଥିଲୁ ନା ସବୁଦିନେ, ହଁ ପାଣି ଟିକେ 8 ଜଣ ବ୍ରାହ୍ମଣକୁ ଖୋଉଥିଲୁ, ଆଜି ଦେଖ ଯେ ଛୋଟିଆ ଛୋଟିଆ ନିଷ୍ଠା ବେଳେବେଳେ ପରମାତ୍ମାଙ୍କ ନିକଟରେ ପହଞ୍ଚେଇ ଦି। ଆପଣ କହୁଛନ୍ତି ଛୋଟିଆ ଛୋଟିଆ କଥା ନୁହଁ, ହଁ ଇଏ ହେଉଛି ଶ୍ରେଷ୍ଠ କଥା, ଯାହାକି ଆପଣମାନେ ଦୈନନ୍ଦିନ ଭଗବାନଙ୍କ କଥା ଶ୍ରବଣ କରୁଛନ୍ତି। ଆଉ ବଡ଼ କଥା ନାହିଁ, ଏଇ କଥା ସମସ୍ତଙ୍କ ବ୍ୟଥା ହରଣ କରୁ। ବୋଲ ଅନେକ ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋର କଳା ବଦନ ମୋର ସାରେ ଦିନ, ମୋର ସାରେ ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋର ମୋର ସାରେ ଦିନ, ମୋର ସାରେ ଦିନ। ଏଇ ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋରାଣ, ମୋର ଯାଉ ଜୀବନ ମୋର ସରେ ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ପ୍ରଭୁ ମୋର ସାରେ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗ ବାସ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ। ହାତ ପତାଇ ମାଗି ଖାଇବି ତୋର, ହାତ ପତାଇ ମାଗି ଖାଇବି ତୋର, ମନ ଖୁସିରେ ମହାପ୍ରସାଦ ମୋର ଯାଉ ଜୀବନ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ ମୋର। ହରି ବୋଲ। ମୋର ଅଙ୍କନା ମାଦନା ଭଗବାନଙ୍କୁ ଅନେଇଛନ୍ତି। ଭଗବାନ କହୁଛନ୍ତି, ମୁଁ କାହିଁକି ଖାଇଲି ଜାଣିଛୁ? ଜଗତକୁ ତୃପ୍ତ କରିଦେଲି, ଦେବତାଙ୍କୁ ତୃପ୍ତ କରିଦେଲି, ପିତୃଙ୍କୁ ତୃପ୍ତ କରିଦେଲି, ବ୍ରାହ୍ମଣକୁ ତୃପ୍ତ କରିଦେଲି। ରେ ମୂର୍ଖ, ଗଛର ପତରରେ ଫୁଲରେ ପାଣି ନ ଢାଳି ଏଇ ମୂଳରେ ପାଣି ଢାଳେ, ସମସ୍ତେ ପରିତୃପ୍ତ ହେଇବି। ଭଗବାନଙ୍କୁ ପ୍ରଣାମ କଲେ, ଭଗବାନ ଆଶୀର୍ବାଦ ଦେଲେ, କହିଲେ ଅନ୍ତକାଳରେ ତୁ ମତେ ହିଁ ପ୍ରାପ୍ତି ହବୁ। ବୋଲନ୍ତେ କବାର। ଶ୍ଵେତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରି ଦିନମଣି ମଣ୍ଡଳ ହଂସ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜନଏ ଜନ ରଞ୍ଜନଏ ଯଦୁକୁଳ ନଳିନ ବିନେଶ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମାଳଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଗଣଏ ଦୀପଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଳଧର ସୁନ୍ଦର ଶ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଗଣେ ପ୍ରାଣତାବୟ ଇତି ଭାବୟ ଗୁରୁ କୁଶଳଂ ପ୍ରାଣତେଷୁ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୋଦଲ ଗୀତ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ। ବୋଲନ୍ତେ।
ଭଗବାନ ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, भक्त चरित की, अंकना मादना महाराज की, भगवान श्री जगन्नाथ महाप्रभु की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।